ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜିର ଆମର ଆଲୋଚନାର ବିଷୟ ରହିଛି ସୁରେନ୍ଦ୍ର କୁମାର ମହାରଣାଙ୍କର ଯେଉଁ ଆମେ ଓଡ଼ିଆ ସାହିତ୍ୟର ଇତିହାସକୁ ପଢ଼ୁଥିଲେ ଏବଂ ବା ଆଲୋଚନା କରୁଥିଲେ, ଆଜି ତାର ତୃତୀୟ ପ୍ରସଙ୍ଗକୁ ଆମେ ଆଲୋଚନା କରିବା। ଏବଂ ଏହି ତୃତୀୟ ପ୍ରସଙ୍ଗ ରହିଛି ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ। ଏବଂ ବନ୍ଧୁଗଣ, ଟିକେ ଆମେ ବିଷୟବସ୍ତୁକୁ ଆଲୋଚନା ଯିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ କି ଆମେ ଯେଉଁ ଆଲୋଚନା କରୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ, ତ ଆମେ ଓଡ଼ିଆ ସାହିତ୍ୟର ଇତିହାସ ଆଲୋଚନା କରୁଛନ୍ତି। ଏବଂ ଯଦି ଏହାର ପ୍ରାରମ୍ଭିକ ଆଦି ପର୍ଯ୍ୟାୟ ହେଉଛି ପ୍ରାକ୍ ସାରଳା ଯୁଗ। ଏବଂ ଏହି ପ୍ରାକ୍ ସାରଳା ଯୁଗ କ'ଣ ନା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଅବସ୍ଥାରେ ଯେଉଁ ସାହିତ୍ୟ ଗୁଡ଼ିକ ରଚନା ହେଇଥିଲା ବା ତା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ଅବସ୍ଥାରେ ଯେଉଁଭଳି ପରିସ୍ଥିତି ଥିଲା, ତାହାକୁ ହିଁ ଆମେ ପ୍ରାକ୍ ସାରଳା ଯୁଗରେ ରଖିଥାଉ। ଅର୍ଥାତ୍ ସାରଳା ଦାସଙ୍କର ଜନ୍ମ ହେବା ପୂର୍ବରୁ କିମ୍ବା ତାଙ୍କ ସାହିତ୍ୟିକ କୃତି ପୂର୍ବରୁ ଯେତିକି, ମାନେ ଆମେ ଯଦି ଦେଖିନେବା ସପ୍ତଦଶରୁ ସପ୍ତମ ଶତାବ୍ଦୀରୁ ପୁଣି ଆମେ ଚଉଦଶ, ଚତୁର୍ଦ୍ଦଶ କିମ୍ବା ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ, କାରଣ ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ତ ସାରଳା ଦାସଙ୍କ ସମୟ ପର୍ଯ୍ୟନ୍ତ ଯେଉଁ ସମୟକାଳ ରହିଥିଲା, ତାକୁ ଆମେ ପ୍ରାକ୍ ସାରଳା ଯୁଗରେ ଦେଖୁ। ଏବଂ ଏହି ପ୍ରାକ୍ ସାରଳା ଯୁଗରେ କ'ଣ କ'ଣ ସବୁ ରହିଛି ବିଶେଷତ୍ୱ, ଏହାର ବୈଶିଷ୍ଟ୍ୟ କ'ଣ ରହିଛି, ଆମେ ନିମ୍ନରେ ମଧ୍ୟ ଆଲୋଚନା କରିବା। ତ ବନ୍ଧୁଗଣ, ମୁଁ PDF ଷ୍ଟାଇଲରେ ମୁଁ ମୂଳଠୁ କହିଥିଲି, ଏଇ PDF ଷ୍ଟାଇଲରେ ମୁଁ ତୁମକୁ ପଢ଼ାଇବି। ଏବଂ ୟା ମାଧ୍ୟମରେ କ'ଣ ହେବ ନା ଦୁଇ ପ୍ରକାର ତୁମର ଲାଭ ହେବ। ପ୍ରଥମେ ତ ହେଲା ତୁମେ ନିଜେ ପ୍ରତ୍ୟକ୍ଷଦର୍ଶୀ ହୋଇପାରିବ ଏବଂ ଦ୍ୱିତୀୟତଃ ହେଉଛି କ'ଣ ନା ତୁମେ ଏହାକୁ ପ୍ରତ୍ୟକ୍ଷଦର୍ଶୀ ଦେଖିବ ଏବଂ ପଢ଼ିବ ଏବଂ ସିଧାସଳଖ ନୋଟ୍ ମଧ୍ୟ କରିପାରିବ ଏବଂ ପଢ଼ିବା ପାଇଁ ତୁମର ଗୋଟେ ଅଭ୍ୟାସ ମଧ୍ୟ ହେଇଯିବ। ତ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଆମେ ଟିକେ ଆଲୋଚନା ପରିସରକୁ ଯିବା। ତ ଦେଖ, ଆମେ ଯଦି ଓଡ଼ିଆ ସାହିତ୍ୟର ପ୍ରାରମ୍ଭିକ ଯୁଗ ଅର୍ଥାତ୍ ଆଦି ପର୍ଯ୍ୟାୟ କଥା ଆଲୋଚନା କରିବା, ତେବେ ପ୍ରାକ୍ ସାରଳା ଯୁଗ ଖ୍ରୀଷ୍ଟୀୟ ଅଷ୍ଟମ ନବମରୁ ଆରମ୍ଭ ହୋଇ ପୁଣି ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। ତ ଅଷ୍ଟମ ନବମ ଶତାବ୍ଦୀରୁ ପୁଣି ଚତୁର୍ଦ୍ଦଶ ଅର୍ଥାତ୍ ଚଉଦଶ ଶତାବ୍ଦୀ ପର୍ଯ୍ୟନ୍ତ କ'ଣ ଚାଲିଥିଲା ଏଇ ପ୍ରାକ୍ ସାରଳା ଯୁଗର ସମୟକାଳ। ଏବଂ ଏହି ଯୁଗ ଓଡ଼ିଆ ସାହିତ୍ୟର ଆଦିକାଳ ବା ଉନ୍ମେଷ କାଳ ଥିଲା। ଏବଂ ଏହି ଯୁଗ ଥିଲା କ'ଣ ନା ଓଡ଼ିଆ ସାହିତ୍ୟର ଆଦିକାଳ ବା ଉନ୍ମେଷ କାଳ। ଏଇଠାରୁ ହିଁ ଓଡ଼ିଆ ସାହିତ୍ୟ ଉନ୍ମେଷ ହୁଏ। ଏବଂ ଏହି ଯୁଗରେ ମୁଖ୍ୟତଃ ତିନୋଟି ଧାରାର ଓଡ଼ିଆ ସାହିତ୍ୟର ବିକାଶ ହୋଇଥିଲା। କ'ଣ କ'ଣ ସେ ତିନୋଟି ଧାରା ଥିଲା ନା ଗୋଟିଏ ହେଉଛି କଥିତ ସାହିତ୍ୟ ବା ଲୋକ ସାହିତ୍ୟ, ଗୋଟିଏ ହେଉଛି ଲୋକ ସାହିତ୍ୟ, ଗୋଟିଏ ହେଉଛି ଅଭିଲେଖ ସାହିତ୍ୟ, ଗୋଟିଏ ହେଉଛି ଲିଖିତ ସାହିତ୍ୟ। ଆଗରେ ମୁଁ ସରଳରେ କହିଦେଉଛି ଏବଂ ତାହାକୁ ଆମେ ବିସ୍ତୃତ ହିସାବରେ ତ ଆଲୋଚନା କରିବା। ଆଉ ଦେଖ, ଲୋକ ସାହିତ୍ୟ କହିଲେ ଲୋକମାନଙ୍କ ଯେଉଁ କ'ଣ ଢଗ ଢମାଳି, ଗଳ୍ପ, ପ୍ରବଚନ ଇତ୍ୟାଦି ଯେଉଁ ଲୋକମୁଖରେ ବଞ୍ଚିଥିଲା, ତାକୁ ଆମେ ଲୋକ ସାହିତ୍ୟରେ ରଖୁ ବା ଯେଉଁଟାକି ଆମେ ମୌଖିକ ସାହିତ୍ୟ କହିପାରିବା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି ଅଭିଲେଖ ସାହିତ୍ୟ, ଯାହାକି ରାଜା ମହାରାଜାମାନେ ସେମାନଙ୍କର ଗୁଣଗାରିମାକୁ ହେଉ କିମ୍ବା ବିଭିନ୍ନ ପ୍ରକାରର ରାଜ୍ୟ ଯେଉଁ ହେଉ, ଯାହାକୁ ସେମାନେ ପଥରରେ ଲେଖୁଥିଲେ, ତାମ୍ରପଟରେ ଲେଖୁଥିଲେ, ତାକୁ ଆମେ କ'ଣ କହୁଥିଲେ ନା ଅଭିଲେଖ କହୁଥିଲେ। ଏବଂ ଲିଖିତ ସାହିତ୍ୟ କହିତେ ଗଲେ କ'ଣ ନା ସେ ସମୟରେ ଆମେ ବୌଦ୍ଧ ସାହିତ୍ୟ ଧର ଚର୍ଯ୍ୟାଗୀତିକା, ଶୈବ ସାହିତ୍ୟ ଏବଂ ନାଥ ସାହିତ୍ୟ, ଏଇ ତିନୋଟି ଜିନିଷ ଦେଖିତେ ପାଇବା। ତ ବନ୍ଧୁଗଣ, ତ ଆମେ ପ୍ରଥମେ ଆଲୋଚନା କରିବା ଓଡ଼ିଆ କଥିତ ସାହିତ୍ୟ ବା ଲୋକ ସାହିତ୍ୟ ବା ମୌଖିକ ସାହିତ୍ୟ କିମ୍ବା ପଲ୍ଲୀ ସାହିତ୍ୟ ମଧ୍ୟ ଆମେ ଏକୁ କହିପାରିବା। ତ ଦେଖ ବନ୍ଧୁଗଣ, ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ ଲିଖିତ ହେବାର ବହୁ ପୂର୍ବରୁ, ଏଇଠି ଗୋଟିଏ କ୍ୱେଶ୍ଚନ୍ ହେଉଛି ବିଧିବଦ୍ଧ ସାହିତ୍ୟ କ'ଣ? ଅର୍ଥାତ୍ ଆମେ ଯେଉଁ ବିଧିବଦ୍ଧ ଭାବରେ ଯେଉଁ ବର୍ତ୍ତମାନର ଯେଉଁ ଦେଖୁଛନ୍ତି କ'ଣ ନା ଯେତେ ଗୁଡ଼ିକ ଲେଖା ହେଇଥିଲା ଓଡ଼ିଆ ଭାଷାର, ଯେଉଁ ସାରଳା ଦାସଙ୍କର ଯେଉଁ ଭଳିଆ ମହାଭାରତର କିମ୍ବା ତାଙ୍କ ସାରଳା ଦାସଙ୍କର ପରବର୍ତ୍ତୀ ଅବସ୍ଥାରେ ସେସବୁ ବିଧିବଦ୍ଧ ହିସାବରେ ସାହିତ୍ୟ ରଚିତ ହୋଇଥିଲା। ଏବଂ ଆମେ ଯଦି ଦେଖିବା କ'ଣ ନା ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ ଲିଖିତ ହେବା ବହୁ ପୂର୍ବରୁ ଆମର କ'ଣ ଥିଲା, ଓଡ଼ିଆରେ ଢଗଢମାଳି, ନୀତିବଚନ, କାନ୍ଦଣା ଗୀତ, କୃଷକ ଗୀତ, ଦଳି ଗୀତ, ନାନା ପ୍ରକାର ଲୋକ କାହାଣୀ ଇତ୍ୟାଦି ଆମର କ'ଣ ଥିଲା ନା ଲୋକମାନଙ୍କର ମୁଖରେ କେବଳ ପ୍ରଚଳିତ ହେଇ ଆସୁଥିଲା। ଧର ଦେଖ, ଆମର ଯେତେବେଳେ ସାହିତ୍ୟିକ କ'ଣ ନା ଲିଖିତ ରୂପ ନେଇନଥିଲା, ସେ ସମୟରେ କ'ଣ ହେଇଥିଲା ନା ଲୋକମାନଙ୍କ ମୁଖରେ ଢଗଢମାଳି ହେଉ କିମ୍ବା ଗଳ୍ପ ହେଉ କିମ୍ବା ପ୍ରବଚନ ହେଉ, କେବଳ ମୌଖିକ ହିସାବରେ ବା କଥିତ ହିସାବରେ ଏହା କ'ଣ ଥିଲା ଚାଲିଥିଲା, ଯାହାକୁ ଆମେ କ'ଣ କଥିତ ସାହିତ୍ୟ ବା ଲୋକ ସାହିତ୍ୟ କୁହାଯାଏ ବା କହନ୍ତି। ଦେଖ, ଲୋକ ଶବ୍ଦ ହେଉଛି, ଲୋକ ଯେଉଁ ଗୋଟେ ଶବ୍ଦ ଅଛି ସେ ହେଉଛି ଗୋଟେ ବ୍ୟାପକ ଶବ୍ଦ ଏବଂ ଲୋକର ଅର୍ଥ ବିଭିନ୍ନ ପ୍ରକାରର ରହିଛି। ଆମେ ଭୁବନ ଅର୍ଥକୁ ନେଇପାରିବା, ଧର ତିନି ଲୋକ, ଯେମିତି କ'ଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଭଳି ହେଇପାରେ, କିମ୍ବା ଜନସମାଜକୁ ନେଇପାରିବା ଲୋକ, କିମ୍ବା ପୁନଶ୍ଚ ଆଉ କ'ଣ କହିପାରିବା ନା ଏକୁ ସେ ଭୁବନକୁ ମଧ୍ୟ ବୁଝେ। ଏବଂ ଜନସମାଜ କହିଲେ ପଲ୍ଲୀ ବା ଗ୍ରାମୀଣ ଜନତାକୁ ବୁଝାଉନି, କେବଳ ପଲ୍ଲୀ କହିଲେ ଯେ ଗ୍ରାମୀଣ ଆଉ ଜନତାକୁ ବୁଝାୟ ନାହିଁ, ଏହା ନଗରବାସୀ ବା ଜନତାକୁ ମଧ୍ୟ ବୁଝାଏ, ସମସ୍ତଙ୍କୁ ବୁଝାଏ। କିନ୍ତୁ କ'ଣ ହେଇଛି ନା ଯେହେତୁ ପଲ୍ଲୀ, ଦେଖ, ନଗର ନିର୍ମାଣର ପ୍ରାଚୀନ ଅବସ୍ଥା ହେଉଛି କ'ଣ ଗ୍ରାମ, ତେଣୁ ଏହାକୁ ପଲ୍ଲୀ ସାହିତ୍ୟ, ତେଣୁ ଆଗର ଗ୍ରାମ ସୃଷ୍ଟି, ତେଣୁ ଲୋକ ସାହିତ୍ୟକୁ କ'ଣ ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ କୁହାଯାଏ। ଯଦି ଆମେ ଉଦାହରଣ ନେବା, ଆମର ଯଦି ଦେଖିବା କ'ଣ ଆମ ଭାରତବର୍ଷର ଇତିହାସକୁ ଦେଖନ୍ତି, ତ ଆମେ ଯଦି କ'ଣ କରିବା ନା ପ୍ରାଚୀନ ଭାରତର ଇତିହାସକୁ କ'ଣ କରନ୍ତି ନା ଦେଖିବା, ତ ପ୍ରଥମେ ଦେଖାଯିବ କ'ଣ ପ୍ରସ୍ତର ଯୁଗ।
ବା ପ୍ରସ୍ତର ଯୁଗ ବା ପ୍ରସ୍ତର ଯୁଗର ପରବର୍ତ୍ତୀ ଅବସ୍ଥାରେ ଆସିବ କ'ଣ ନୂତନ ପ୍ରସ୍ତର ଯୁଗ। ନୂତନ ପ୍ରସ୍ତର ଯୁଗ ପରବର୍ତ୍ତୀ ଆସିକି କ'ଣ ଗୋଟେ ଅର୍ବାନ୍ ସିଭିଲାଇଜେସନ୍ ବା ଗୋଟେ ସହରୀ ସଭ୍ୟତା ସୃଷ୍ଟି ହେଲା। ସେ କିଏ ନା ଦେଖ, ଯେତେବେଳେ ଆମର ଚାଲିଥିଲା କ'ଣ ମାନେ ନୂତନ ପ୍ରସ୍ତର ଯୁଗ, ସେ ସମୟର ସମୟଟା ଥିଲା କ'ଣ ଗ୍ରାମୀଣ ସମାଜ ବା ମାନେ ଅର୍ବାନ୍ ନଥିଲା, ମାନେ ପଲ୍ଲୀ ଭିତ୍ତିକ ସମାଜ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମଣିଷ ଟିକେ ଉନ୍ନତି ଲାଭ କଲା, ନୂତନ ପ୍ରସ୍ତର ଯୁଗ ପରେ ପରେ ଯେତେବେଳେ ଚାଲକୋଲିଥିକ ଏଜ୍ ଚାଲେ ବା ଯେତେବେଳେ କ'ଣ ତାମ୍ର ପ୍ରସ୍ତର ଯୁଗ ଚାଲେ, ସେତେବେଳେ କ'ଣ ହେଲା ନା ଅର୍ବାନ୍ ବା ସିଟି ମାନଙ୍କ ବା ସହରମାନ ଗଢ଼ି ଉଠିବା ଲାଗିଲା। ତେଣୁ ଯାହା ବି ହେଉ, ଆମେ ଏକ ଧାରାରେ କହିବାକୁ ଗଲେ ସହରର ପୂର୍ବବର୍ତ୍ତୀ ଅବସ୍ଥା ହେଉଛି ଗ୍ରାମ ଏବଂ ଗ୍ରାମରୁ ଧୀରେ ଧୀରେ ଉନ୍ନତି ହେଇ ସହରରେ ପରିଣତ ହୁଏ। ତେଣୁ ଏଇ ଲୋକ ସାହିତ୍ୟକୁ ଆମେ କାହିଁକି ପଲ୍ଲୀ ସାହିତ୍ୟ କୁହନ୍ତି ନା ଗ୍ରାମରୁ ହିଁ ସୃଷ୍ଟି ହେଇଛି ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ। ତ ଦେଖ, ଭାରତୀୟ ସଂସ୍କୃତି ଗଠିତ ହୋଇଛି ବୈଦିକ ସଂସ୍କୃତି। ଆମ ଭାରତର ଯେଉଁ ସଂସ୍କୃତି ଆମେ ଯେଉଁ ଦେଖୁଛନ୍ତି ପରମ୍ପରା, ଏସବୁ ବୈଦିକ ସଂସ୍କୃତିରେ ଗଢ଼ା ହୋଇଛି ଏବଂ ଲୋକ ସଂସ୍କୃତିର ସମ୍ମିଶ୍ରଣରେ। ଏ ଆମେ ଯେଉଁ ଭାରତୀୟ ସଂସ୍କୃତି, ଏଥିରେ ଦୁଇଟା ସଂସ୍କୃତି ମିଳିତ ହୋଇଛନ୍ତି। ଗୋଟେ ହେଲା ବୈଦିକ ସଂସ୍କୃତି, ଗୋଟେ ହେଉଛି ଲୋକ ସଂସ୍କୃତି। ତ ବୈଦିକ ସଂସ୍କୃତି କ'ଣ ହୋଇଛି ନା ଉପର ସ୍ତର, ବୈଦିକ ସଂସ୍କୃତି ହେଉଛି ଉପର ସ୍ତର ଏବଂ ଅଳ୍ପ ସଂଖ୍ୟକ ବିଦ୍ୱାନଙ୍କ ମଧ୍ୟରେ ସୀମିତ। କାହିଁକିନା ବେଦ ଅଧ୍ୟୟନ ସମସ୍ତଙ୍କ ମଧ୍ୟରେ, ମାନେ ଯେଉଁ ବେଦର ଅଧ୍ୟୟନ କରିବା, ବେଦକୁ ପଠନ କରିବା କିମ୍ବା ବେଦକୁ ଆମେ ଯଦି କ'ଣ କରିବା ନା ବୁଝିବାକୁ ଚାହିଁବା, ସେ ପୁରା ପ୍ରାଚୀନ ସମୟରେ ବା ପୁରାତନ ସମୟରେ କେବଳ ବ୍ରାହ୍ମଣମାନେ ବେଦ ପାଠ କରୁଥିଲେ, ସମସ୍ତେ ପଢ଼ିପାରୁନଥିଲେ। କିନ୍ତୁ ଯେଉଁ ପଲ୍ଲୀ ସାହିତ୍ୟ ଥିଲା, ଏହା ହେଉଛି କ'ଣ ସୀମିତ ନଥିଲା। ଇଏ ସମସ୍ତଙ୍କ ପାଖରେ, ସାଧାରଣ ଜନତା ଠାରୁ ଆରମ୍ଭ କରିକି ପୁଣି ବଡ଼ ବଡ଼ ବିଦ୍ୱାନମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଲୋକ ମୁଖରେ କ'ଣ ଚାଲିଥିଲା ନା ଏଇ ଯେଉଁ ଲୋକ ସଂସ୍କୃତି ବା ଲୋକଙ୍କର ଯେଉଁ ଢଗଢ଼ମାଳି ଗଳ୍ପ ଇତ୍ୟାଦି ଚାଲୁଥିଲା। ଦେଖ, ମାତ୍ର ଲୋକ ସଂସ୍କୃତିର ପରିସର ହେଉଛି ବ୍ୟାପକ ଏବଂ ଲୋକ ସାହିତ୍ୟ ବା ଲୋକ ସଂସ୍କୃତିର ଅଂଶ ବିଷୟ। ଦେଖ, ଯେହେତୁ ଲୋକ ସଂସ୍କୃତି ସୃଷ୍ଟି ହେଇଛି, ତ ଲୋକ ସାହିତ୍ୟ ମଧ୍ୟ ସୃଷ୍ଟି ହେଲା। ତ ଏହା ସମଗ୍ର ଜନସମାଜର ସାହିତ୍ୟ ଅଟେ। ତ ଏହା ସମଗ୍ର ଲୋକ ଯେମିତି, ତେଣୁ କ'ଣ କଲେ ନା ତେଣୁ ଲୋକରତ୍ନ ଡକ୍ଟର କିଏ, କୁଞ୍ଜବିହାରୀ ଦାସ ଲୋକ ସାହିତ୍ୟର ସଂଜ୍ଞା ନିର୍ଣ୍ଣୟ କରି କହିଛନ୍ତି, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ପୁଣି ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତୁ, ତାହାକୁ ଲୋକ ସାହିତ୍ୟ କୁହନ୍ତି। ଅତି ସରଳ ସଂଜ୍ଞା ଦେଲେ କିଏ ନା ଡକ୍ଟର କୁଞ୍ଜବିହାରୀ ଦାସ। ତାଙ୍କୁ ଲୋକରତ୍ନର ମଧ୍ୟ କ'ଣ ହେଇଛି, ଉପାଧି ମିଳିଛି। ସେ କ'ଣ କରୁଛନ୍ତି ନା ସେ କହିଲେ ଲୋକ ସାହିତ୍ୟ କାହାକୁ କୁହନ୍ତି, ଯାଇକି ମାନେ ହେଉଛି କାହାକୁ କୁହନ୍ତି, ତାର ସଂଜ୍ଞା ଦେବାକୁ ଯାଇ ସେ କହିଛନ୍ତି, ଯେଉଁ ସାହିତ୍ୟକୁ କ'ଣ କରନ୍ତି ନା ପିଲାଠାରୁ ଆବାଳ ବୃଦ୍ଧ ବନିତା କହିଲେ ଚଳିବ, ଯେଉଁ ସାହିତ୍ୟକୁ କ'ଣ ମହାନ ବିଦ୍ୱାନ ଠାରୁ ଆରମ୍ଭ କରି ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝନ୍ତି, ଆବାଳ ବୃଦ୍ଧ ବନିତା, ତାକୁ କ'ଣ ପଲ୍ଲୀ ସାହିତ୍ୟ ବା ଲୋକ ସାହିତ୍ୟ ଆମେ କହିପାରିବା। ଦେଖ, ଲୋକଗୀତର ଅନ୍ୟତମ ସଫଳ ସଂଗ୍ରାହକ ହେଉଛନ୍ତି, ତ ଲୋକଗୀତର ଜଣେ ସଫଳ ସଂଗ୍ରାହକ କିଏ ନା ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର। ସେ କ'ଣ କରୁଛନ୍ତି ନା ଲୋକଗୀତ ବା ଗ୍ରାମ୍ୟ ଗୀତର ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ତାହା ଅଧିକ ଯଥାର୍ଥ ମନେ ହୁଏ। ତ ଏଥିରୁ ଆମେ ଆଉ ଗୋଟେ ଏଇଠି ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇବା କ'ଣ ନା ଲୋକଗୀତର ଜଣେ ସଫଳ ସଂଗ୍ରାହକ କିଏ ନା ଚକ୍ରଧର ମହାପାତ୍ର। ଏବଂ ସେ ଗୋଟିଏ ମଧ୍ୟ ଭଲ ସଂଜ୍ଞା ଦେଇଛନ୍ତି। ସେ ସଂଜ୍ଞା କ'ଣ ନା ଯେଉଁ କବିତାମାନେ ଏବେ ମଧ୍ୟ ମୁଖ୍ୟ ମୁଖ୍ୟ ରହିଆସିଛି। ସେ କହିଛନ୍ତି, ଯେଉଁ କବିତା ଏବେ ମଧ୍ୟ ଲୋକମାନଙ୍କର ମୁଖରେ ମୁଖରେ ବଞ୍ଚିଛି, କିନ୍ତୁ କେବେ ହେଲେ ଗ୍ରନ୍ଥ ଭାବରେ ସେ ପରିଚିତ ହେବାର ସୁଯୋଗ ଲାଭ କରିନି। ଅର୍ଥାତ୍ ଲୋକ ପାଖରେ ବଞ୍ଚି ଆସିଛି ଏପର୍ଯ୍ୟନ୍ତ, କିନ୍ତୁ କେବେ ସେ ଗ୍ରନ୍ଥ ହେଇନାହିଁ। କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ହେଇଛି, ଅର୍ଥାତ୍ କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ତାହା ସୃଷ୍ଟି ହେଇଛି, କିନ୍ତୁ ଲାଭ କରିଛି, କିନ୍ତୁ ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରସାରିତ ସାର୍ବଜନୀନ ହୋଇପାରିଛି, ସେମାନଙ୍କୁ ହିଁ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। ତ ବହୁତ ବଢ଼ିଆ କଥା କହିଲେ ଚକ୍ରଧର ମହାପାତ୍ର। କ'ଣ କହିଲେ ଶୁଣ। ସିଏ କହିଲେ କ'ଣ ନା ଯେ ଏପର୍ଯ୍ୟନ୍ତ ଆମେ ଯେଉଁ ଗୀତକୁ ଦେଖୁଛନ୍ତି ନା ଲୋକମାନଙ୍କର ମୁଖରେ ମୁଖରେ ବଞ୍ଚି ଆସିଛି, କିନ୍ତୁ କେବେ ସେ ଗ୍ରନ୍ଥ ଭାବରେ ପରିଚିତ ହୋଇନାହିଁ ଏବଂ ତାକୁ ଯେଉଁ ସୃଷ୍ଟି କରିଛି, ଯେଉଁ ଅଜ୍ଞାତ ବ୍ୟକ୍ତି କେଉଁ ଅଜ୍ଞାତ କୋଣରେ ସୃଷ୍ଟି କରିଛି, ସେ କ'ଣ କରୁଛି, ଅବଶ୍ୟ ଗୀତଟାକୁ କେବଳ ସୃଷ୍ଟି କରିଦେଇଛି ସିନା, କିନ୍ତୁ ତା ମହକରେ ସେ ସମଗ୍ର ଦୁନିଆକୁ ଚମକାଇ ଦେଇଛି ବା ସମସ୍ତଙ୍କର ଅତି ପ୍ରିୟ ହୋଇପାରିଛି, ତାକୁ ହିଁ ଲୋକଗୀତ କୁହାଯାଇପାରିବ। ତ ଏଇ ଦୁଇଗୋଟି ଯେଉଁ ସଂଜ୍ଞା ରହିଲା, ଗୋଟିଏ ହେଉଛି ଡକ୍ଟର କୁଞ୍ଜବିହାରୀ ଦାସଙ୍କର, ଆଉ ଗୋଟେ ରହିଲା ଚକ୍ରଧର ମହାପାତ୍ରଙ୍କର। ଏ ଦୁଇଟିକୁ ନୋଟ୍ କରିଦେଲେ ତୁମକୁ ବହୁତ ସୁନ୍ଦର ମଧ୍ୟ ହେବ ଏବଂ ବହୁତ ଭଲ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଆଗକୁ ପୁଣି ଯିବା ଆମେ। ଦେଖ, ତ ଦେଖ, ତେଣୁ ସାଧାରଣ ସାହିତ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରନ୍ତି। ଗୋଟେ ହେଲା ଶ୍ରେଷ୍ଠ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ, ଆଉ ଗୋଟେ ହେଉଛି ଲୋକ ସାହିତ୍ୟ ବା ଲଘୁ ସାହିତ୍ୟ। ତ ଶ୍ରେଷ୍ଠ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ ହେଉଛି ଉପର ସ୍ତର ଏବଂ ଲୋକ ସାହିତ୍ୟ ହେଉଛି ନିମ୍ନ ସ୍ତର। କାହିଁକିନା ଦେଖ, ବିଦଗ୍ଧ ସାହିତ୍ୟ କ'ଣ ନା ଯେଉଁଥିରେ ସଂସ୍କୃତ ଭାଷାର ପ୍ରଭାବ ହେଉଛି। ବିଦଗ୍ଧ ସାହିତ୍ୟ କହିଲେ କ'ଣ ନା ବିଦଗ୍ଧ ସାହିତ୍ୟରେ ବଡ଼ ବଡ଼ ବିଦ୍ୱାନଙ୍କ ଛଡ଼ା ବଡ଼ ବଡ଼ ବିଦ୍ୱାନ ସେ ସାହିତ୍ୟକୁ ଆଲୋଚନା କରନ୍ତି। କିନ୍ତୁ ଲୋକ ସାହିତ୍ୟ ହେଉଛି ସମସ୍ତଙ୍କର, ଲୋକ ସାହିତ୍ୟକୁ ସମସ୍ତେ ବୁଝିପାରିବେ। କିନ୍ତୁ କ'ଣ ହେବ ନା ଆମେ ଯଦି କହିବା କ'ଣ ନା ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ମନେକର ଜଣେ ଆଣି ବେଦ ପଢ଼ିବ ଆଉ ଜଣେ ସାମାନ୍ୟ ଗୋଟେ ଆଲବମ୍ ଗୀତ ହିସାବରେ ହ୍ୟୁମାନ ସାଗରର ଗାଇବ, ତ କାହାର ହେଉଛି କେଉଁଟା ବୁଝି ହେବ? ତୁମ ଆଗରେ ଜଣେ ସାଂସ୍କ୍ରିଟ ଶ୍ଲୋକ ଅନର୍ଗଳ ଗାଇଯିବ, ତାର ଅର୍ଥ ଯେତେ ବି ଥାଉ, କିନ୍ତୁ ତାକୁ ଜଣେ ବିଦ୍ୱାନ ନହେଲେ ବୁଝିପାରିବ ନାହିଁ। କିନ୍ତୁ ତୁମ ଆଗରେ ମନେକର ଜଣେ ଆସିକି ହ୍ୟୁମାନ ସାଗର ସହିତ ଗୋଟେ ସଙ୍ଗ ଗାଇବ, କିଛି ଗୋଟେ ଗୀତ ଗାଇବ, ତ ତୁମେ ବୁଝିପାରିବ। ତ ଠିକ୍ ସେଇଭଳିଆ ଲୋକ ସାହିତ୍ୟ ଆଉ ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ପରିଣାମ ଠିକ୍ ସେଇଭଳି। ଲୋକ ସାହିତ୍ୟ କ'ଣ? ଲୋକମାନେ ସମସ୍ତେ ବୁଝିପାରିବେ, ପ୍ରତ୍ୟେକଟି କଥାକୁ ବୁଝିହେବ। କିନ୍ତୁ ବିଦ୍ୱାନ ଯଦି ମନେକର କହିବା କ'ଣ, ବିଦ୍ୱାନଙ୍କର ଯେଉଁ ବଡ଼ ବଡ଼ ବୈଦିକ ଭାଷା, ବେଦ, ଶାସ୍ତ୍ର, ପୁରାଣ ଏସବୁ କ'ଣ ସଂସ୍କୃତ ଭାଷାରେ ରଚିତ ହୋଇଥିଲା। ତେଣୁ କ'ଣ ହେଇଥିଲା, ଯେହେତୁ ଏ ସଂସ୍କୃତ ଭାଷାରେ ରଚିତ ହେଇଥିଲା ଏବଂ ସଂସ୍କୃତରେ ଏହାର ସଂସ୍କୃତର ଜନକ ହେଉଛି କିଏ? ବୈଦିକ ସାହିତ୍ୟର ସଂସ୍କୃତ ଭାଷାର ପ୍ରଭାବ। ତେଣୁ ଏହାକୁ ସମସ୍ତେ ବୁଝିପାରନ୍ତି ନାହିଁ। ତେଣୁ ସଂସ୍କୃତ ସାହିତ୍ୟର ଯେତେ ଗୁଡ଼ିଏ ସାହିତ୍ୟ ସୃଷ୍ଟି ହେଲା, ତାକୁ ଆମେ କ'ଣ କହିଲେ? ବୈଦିକ ବା ଶିଷ୍ଟ ସାହିତ୍ୟ। ଏବଂ ଯେଉଁ ଲୋକମାଖରେ ଯେଉଁଟା ଲୋକମାନଙ୍କ ମୁଖରେ ପ୍ରଚଳିତ ହେଲା, ତାକୁ ଲଘୁ ସାହିତ୍ୟ ବା ଲୌକିକ ସାହିତ୍ୟ ଆମେ କହିଲେ। ଯାହା ବି ହେଉ, ତୁମେ ବୁଝିପାରୁଥିବ। ଦେଖ ତ, ଦୁଇ ଭାଗରେ ବିଭକ୍ତ କରାଗଲା। ଏବଂ ଲୋକଗୀତ କ'ଣ ହେଲା ନା ଯେଉଁ ଲୋକମାନଙ୍କ ମୁଖରେ ପ୍ରଚଳିତ ଯେଉଁ ଗୀତ, ତାକୁ ଆମେ ଲୋକଗୀତ କୁହନ୍ତି। ଏବଂ ଏହା କ'ଣ କଲା ନା ଯୁଗାନୁକ୍ରମେ, ଅର୍ଥାତ୍ ଯୁଗ ଅନୁସାରେ ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଏଥିରେ ପ୍ରାଚୀନ ଧାରା ସର୍ବଦା ସଂରକ୍ଷିତ ରହିଲା। ଏବଂ ଅବଶ୍ୟ ଯୁଗ ଅନୁସାରେ ପରିବର୍ତ୍ତନ ହେଉଛି, କିନ୍ତୁ ପ୍ରାଚୀନ ଧାରା ଏପର୍ଯ୍ୟନ୍ତ ତୁଟି ଯାଇନାହିଁ। ଏହା ପ୍ରାଚୀନ ଯୁଗରୁ ସନ୍ଦେଶ ଆମ ପାଖରେ ପହଞ୍ଚାଇଛି। ଏବଂ ପ୍ରଥମେ ଏହା ମୁଖ୍ୟ ମୁଖ୍ୟ ଗତି କରୁଥିଲା, ଆଉ ଲିପି ଉଦ୍ଭାବିତ ହୋଇ ଲିଖିତ ଭାଷାର ସୃଷ୍ଟି ହେବା ପରେ ଏହା ଲିପିବଦ୍ଧ ହେଲା। ପ୍ରଥମେ ଏହି ଲୋକଗୀତ କ'ଣ ଥିଲା ନା ପ୍ରଥମେ ଲୋକମୁଖରେ କେବଳ ପରିଚାଳିତ ଥିଲା, ମାନେ ଲୋକମାନଙ୍କର ମୁଖରେ ମୁଖରେ ପରିଚିତ ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏହା କ'ଣ ହେଲା ନା ଲେଖିବାର ଯେତେବେଳେ ଆମ ପାଖରେ ସଂସାଧନ ମିଳିଲା ବା ଆମେ ଲେଖିବାର କେତେ ଗୁଡ଼ିଏ ଉପାଦାନକୁ ପାଇଲେ, ସେତେବେଳେ ଏହାକୁ କ'ଣ କଲେ ନା ଏହା ଲିଖିତ ହେଲା। ଅର୍ଥାତ୍ ଏଇ ଲୋକଗୀତ ଗୁଡ଼ିକ ଲିଖିତ ହେବା ଆରମ୍ଭ ହେଇଗଲା। ଆମେ ବର୍ତ୍ତମାନ ଯେଉଁ ହିନ୍ଦୀ ଗୀତ, ଆଲବମ୍ ଗୀତ, ଯେକୌଣସି ଭାଷାରେ ହେଉ, ବର୍ତ୍ତମାନ ଟାଇମ୍ରେ ଯେଉଁ ଆଧୁନିକ ଗୀତ ଦେଖୁଛନ୍ତି, ତାକୁ ଆମେ ଲୋକ ସାହିତ୍ୟରେ ମଧ୍ୟ ଗଣନା କରିପାରିବା। ଦେଖ ତ, ଦେଖ, ଲିପି ଯେତେବେଳେ ଉଦ୍ଭାବିତ ହୋଇ ଲିଖିତ ଭାଷାରେ ସୃଷ୍ଟି ହେବା ପରେ ଏହା ଲିପିବଦ୍ଧ ହେଲା। କ୍ରମେ ସମ୍ଭବତଃ ଏହି ଧାରାରୁ ବିଚ୍ଛିନ୍ନ ହୋଇ ସ୍ୱତନ୍ତ୍ର ରୀତିରେ ବିଦଗ୍ଧ ସାହିତ୍ୟର ସୃଷ୍ଟି ହେଲା। ତ ବିଦଗ୍ଧ ସାହିତ୍ୟ ସୃଷ୍ଟି ହେଲା କେମିତି ନା ଲୋକ ସାହିତ୍ୟରୁ ହିଁ ବିଦଗ୍ଧ ସାହିତ୍ୟ ସୃଷ୍ଟି ହେଲା। କ'ଣ ଲୋକ ଗୋଟେ ଜନ୍ମରୁ ସେ କ'ଣ ଆଗର ଶିଷ୍ଟ ସାହିତ୍ୟ ଲେଖିଲା ନା? ଯେତେବେଳେ ମନେକର ମାନବ ସଭ୍ୟତା ପ୍ରଥମେ ଯେତେବେଳେ ସୃଷ୍ଟି ହେଇଥିବ, ଧୀରେ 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 ଆଗର ଲୋକ ସାହିତ୍ୟ ଚାଲିଥିବ ଏବଂ ଧୀରେ ଧୀରେ ଏଇ ଲୋକ ସାହିତ୍ୟର ପରବର୍ତ୍ତୀ ଅବସ୍ଥା ବିଦଗ୍ଧ ସାହିତ୍ୟ ହୋଇଥିବ ବୋଲି ବିଚାରଧାରା ଆମେ କରିପାରିବା। ଦେଖ, ତାପରେ କ'ଣ, ଏଇ ଦୃଷ୍ଟିରୁ ଲୋକ ସାହିତ୍ୟ ବା ଶିଷ୍ଟ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଜନକ। ତେଣୁ ଲୋକ ସାହିତ୍ୟ ହିଁ ବିଦଗ୍ଧ ସାହିତ୍ୟର ଜନକ ଅଟେ। ଦେଖ, ଲୋକ ସାହିତ୍ୟ କ'ଣ ନା ଦେଖ, ଲୋକଗୀତ, ଲୋକମାନଙ୍କର ଗୀତକୁ ଲୋକଗୀତ, ଲୋକ କାହାଣୀ ମାନେ ସାଧାରଣ ଯେଉଁ ଗଳ୍ପ, ଲୋକ କାହାଣୀ, ଢଗ ଢମାଳି ଶୁଣିଥିବ ତୁମେ ସବୁ, ଜେଜେ ମାନେ ଗାଁ ଗାଁର ସ୍ତ୍ରୀ ଲୋକମାନେ କହିବେ, ସମସ୍ତେ ସ୍ତ୍ରୀ ଠାରୁ ପୁରୁଷମାନେ ପ୍ରାୟତଃ ଢଗ ଢମାଳି ଶିଖିଥିବେ। ଇତ୍ୟାଦିକୁ ଆମେ ଆଜି ଯେଉଁ ରୂପରେ ପାଉ, ସେଗୁଡ଼ିକ ମଧ୍ୟରୁ ଅନେକର ଜନ୍ମକାଳୀନ ରୂପ ହୁଏତ ଏପରି ନଥିଲା। ଅର୍ଥାତ୍ ଆମେ ବର୍ତ୍ତମାନ ଯେଉଁ ଭଳିଆ ଢଗ ଢମାଳି ୟୁଜ୍ କରୁଛୁ, ତାର ପୂର୍ବ ମାନେ ତା ଜନ୍ମ, ଅର୍ଥାତ୍ ସେ ଯେତେବେଳେ ଢଗ ଢମାଳି ସୃଷ୍ଟି ହେଇଥିବ, ତାର ରୂପ ସେଭଳି ହୋଇନଥାଇପାରେ, ସେଇଭଳି ମାନେ ଏଭଳି ନଥାଇପାରେ, ଅଲଗା କିଛି ଥିବ କି କିଛି ଚେଞ୍ଜ ହେଇଥିବ। ତ ଦେଖ, ସ୍ଥାନ, କାଳ ଆଉ ପାତ୍ରର ଅନୁକୂଳତାରେ ସେଗୁଡ଼ିକ ରୂପର ପରିବର୍ତ୍ତନ ଘଟିଛି। ସ୍ଥାନ, କାଳ, ପାତ୍ର ଅନୁସାରେ ସେସବୁ ରୂପରେଖ ସମସ୍ତଙ୍କର ଚେଞ୍ଜ ହେଇଛି। ଏବଂ ଲୋକ ସାହିତ୍ୟ କ'ଣ ହେଇଛି ନା କଣ୍ଠରୁ କଣ୍ଠକୁ ଆସୁଥିବାରୁ ପ୍ରତି ଯୁଗରେ ଏହା କଥିତ ଭାଷାରେ ପରିବର୍ତ୍ତନ ସଙ୍ଗେ ସଙ୍ଗେ ପରିବର୍ତ୍ତିତ ପରିବର୍ଦ୍ଧିତ ହୋଇ ନିଜର ମୌଳିକ ରୂପ ହରାଇଛି। ଦେଖ, ଯେତେବେଳେ ଲୋକ ସାହିତ୍ୟ ହେଉଛି କ'ଣ ନା ଲିଖିତ ନଥିଲା, ଏହା ମୌଖିକ ଢଙ୍ଗରେ ଧର ଜଣେ ଆଉ ଜଣଙ୍କୁ କହୁଛି, ସିଏ ଆଉ ଜଣେ ଆଉ ଜଣଙ୍କୁ କହୁଛି, ଏଇଟା ମୁଁ କହିତେ କହିତେ ଇଏ କ'ଣ କଣ୍ଠରୁ କଣ୍ଠକୁ ଗତି କରି ଚାଲିଛି। ତେଣୁ ଏଥିରେ ଅନୁମାନ କରନ୍ତି ଯେ ଏଥିରୁ କିଛି ଭୁଲ ହେଇଯାଇପାରିଥିବ, କିଛି ପରିବର୍ତ୍ତନ ହେଇଯାଇଥିବ, ତ ଏଇକୁ ସବୁ ଅନୁମାନ କରୁଛନ୍ତି। ଦେଖ, ଗୋଟିଏ ଯୁଗର ନରନାରୀ ସେମାନଙ୍କର ପୂର୍ବପୁରୁଷମାନଙ୍କ ଦ୍ୱାରା ଏଥିରେ ଶିକ୍ଷିତ ଦୀକ୍ଷିତ ହୋଇଥାନ୍ତି। କେଉଁ ଆଦିମ କାଳରୁ ଏହି ଧାରା ଅବିଚ୍ଛିନ୍ନ ଭାବରେ ପ୍ରବାହିତ। ବେଦ ଭଳି ପୁରୁଷାକ୍ରମେ ଶ୍ରୁତିରୁ ଶ୍ରୁତିକୁ ଗତି କରୁଥିବାରୁ ଏହା ହିଁ ଯଥାର୍ଥ ଲୋକବେଦ। ତ ବନ୍ଧୁଗଣ, ମୁଁ ଟିକିଏ ଏଇଠି ଆଲୋଚନା କରିବାକୁ ଚାହିଁବି ଲୋକଗୀତ କ'ଣ, ସମ୍ପୂର୍ଣ୍ଣ ହିସାବରେ ମୁଁ ଟିକେ କହୁଛି। ଦେଖ, ଲୋକଗୀତ ହେଲେ କ'ଣ ନା ଲୋକମାନଙ୍କର ଯେଉଁ ମୁଖ ଗ୍ରାମରେ ଯେଉଁ ମନେକର ଦେଖ, ବର୍ତ୍ତମାନ ଟାଇମ୍ରେ ଆମେ ଜାଣିଛନ୍ତି ପୁରା ଏକଦମ ସମସ୍ତେ ପାଠ ଯାହା ବି ହଉ, ଯାହାକୁ ଛୁଇଁବ ତୁମେ ସମସ୍ତେ ପାଠ ଜାଣିନେବ, ସମସ୍ତେ ପାଠ ଭଲସେ ପଢ଼ିଛନ୍ତି, ସମସ୍ତେ BA MA, ଆଖି ମୁଜିକି ଯାହାକୁ ଛୁଇଁବ BA MA PG ସେ ସମସ୍ତେ ମାନେ କହିଦେଇଯିବେ ବହୁତ ପାଠ। କିନ୍ତୁ ଦେଖ, ପ୍ରାଚୀନ କାଳରେ ସେମାନେ ଯେଉଁ ଏଜୁକେସନ୍ ସିଷ୍ଟମ୍ ବା ଆମର ଶିକ୍ଷାର ସମସ୍ତେ ପାଠ ପଢ଼ୁନଥିଲେ, କିନ୍ତୁ ସେମାନେ କ'ଣ ଥିଲେ ନା ସେମାନେ ଏଇ ଯେଉଁ ଗୀତ, ଗଳ୍ପ, ମନ ଗଢ଼ା କାହାଣୀ ଇତ୍ୟାଦି ବହୁତ କିଛି ସୃଷ୍ଟି କରିପାରୁଥିଲେ ନିଜ ମନରୁ ମନକୁ। ସେମାନେ କ'ଣ କରୁଥିଲେ ନା ନିଜର ସମୟ ଦେଖ ମନେ ମୁଁ ଗୋଟେ କଥା ଏଇଠି ଗୋଟେ କଥା ମଧ୍ୟ କହିବାକୁ ଚାହୁଁଛି ତୁମମାନଙ୍କୁ, ଟିକେ ଲକ୍ଷ୍ୟ କର। ଲୋକଗୀତ କ'ଣ ଆମେ ବୁଝିବାର ଅଛି। ଦେଖ ତ, ଗ୍ରାମର ସାଧାରଣତଃ ସରଳ, ନିଷ୍କପଟ ଏବଂ କେତେକ କ'ଣ କରନ୍ତି ନା ଟିକେ ପାଠ ମାନେ ବର୍ତ୍ତମାନ ଟାଇମ୍ରେ ପାଠୁଆ ନାହାନ୍ତି ବୋଲି ସେ କଥା କହନି, ସେ ସମୟରେ ପାଠୁଆ ଥିଲେନି କାହିଁକି? ମାନେ ପାଠୁଆଙ୍କର ସଂଖ୍ୟା ଗ୍ରାମରେ ବହୁତ କମ୍ ଥିଲା। ଏକ ପ୍ରକାର ପ୍ରାୟତଃ ମାନଙ୍କର ଗାଁର 100ରୁ 90 ଜଣ ଥିଲେ କ'ଣ ମୂର୍ଖ, 10 ଜଣ ଥିଲେ ପାଠୁଆ, ଏଇ ଟାଇପ୍ର ଥିଲା କ'ଣ ପ୍ରାଚୀନ କାଳର ସମୟ। ସେ ସମୟର ପାଠର ଏତେ ମାନେ ଚାହିଦା ନଥିଲା ଲୋକମାନଙ୍କର। ତ ସେମାନେ କ'ଣ କରୁଥିଲେ ନା ନିଜ ନିଜର କର୍ମ କରୁଥିଲେ, କୃଷି କାର୍ଯ୍ୟ ହେଉ ଯେକୌଣସି କାମ କଲେ, ଅବସର ବିନୋଦନ ପାଇଁ କ'ଣ କଲେ ବିଭିନ୍ନ ପ୍ରକାର ଗଳ୍ପ, ବିଭିନ୍ନ ପ୍ରକାରର ଗୀତ ଏକୁ ସବୁ କ'ଣ କରନ୍ତି, ଗାନ କରନ୍ତି ଏବଂ ଗଳ୍ପ କୁହାକୁହି ହୁଅନ୍ତି। ଏବଂ ଏଇଗୁଡ଼ିକୁ ହିଁ କ'ଣ କୁହାଯିବ ନା ଲୋକଗୀତ ବା ଲୋକଗଳ୍ପ ହିସାବରେ ଏଇଗୁଡ଼ିକ ପରିଚିତ ହେଲା। ଏବଂ ଏଇ ଲୋକଗୀତ, ଲୋକଗଳ୍ପ, ଏଇ ଯେଉଁ ପ୍ରବଚନ, ଏଇ ଯେଉଁ ଏସବୁ ରହିଲା, ଇଏ କ'ଣ କଲା ନା ବଂଶାନୁକ୍ରମିକ। ମନେକର ମୁଁ ହେଉଛି ମନେକର ପାଠଶାଠ ମୁଁ କିଛି ପଢ଼ୁନି, ମନେକର କି ଆମ ପରିବାରର ମନେକର କେହି ପାଠଶାଠ ପଢ଼ୁନାହାନ୍ତି, ତ ସେମାନେ କ'ଣ କରିବେ ନା ଅବସର ଯେତେ ବଡ଼ ମୂର୍ଖଟେ ହେଉ, ଗୀତ ଗପ ସମସ୍ତଙ୍କର ମାନବିକ ପ୍ରବୃତ୍ତି ଅନୁସାରେ ସମସ୍ତେ କିଛି ନା କିଛି ଜାଣିଥିବେ। ତ ଲୋକଗୀତ, ଲୋକ କାହାଣୀ କ'ଣ ହେଲା ନା ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ କିଭଳି ଏବେ ମୁଁ କହୁଛି, ଏବେ ଟିକେ ଲକ୍ଷ୍ୟ କର। ତ ମନେକର ମୁଁ ପାଠ ପଢ଼ିନି, ତ କ'ଣ ହେଲା ନା ଯାହା ବି ହଉ ମୁଁ ତ ହେଉଛି କ'ଣ କରିବି, କାହାଣୀ କି ଗଳ୍ପ କିଛି ଶୁଣିଥିବି, କିଛି ମନରୁ ମନକୁ କ୍ରିଏଟ୍ କରିଥିବି। ତାପରେ ମୁଁ ଆସିକି ଆଉ ଜଣଙ୍କୁ କହିନି, ସିଏ ଆଉ ଜଣଙ୍କୁ କହିଲା, ସିଏ ଆଉ ଜଣଙ୍କୁ କହିଲା, ଏରକମ କହିତେ କହିତେ କ'ଣ ହେଲା ନା ଏଇ ଯେଉଁ ଲୋକଗୀତ, ଲୋକ କାହାଣୀ କ'ଣ ହେଲା ଧୀରେ ଧୀରେ କ'ଣ ହେଲା ପ୍ରସାରିତ ହେବାକୁ ଲାଗିଲା। ତେଣୁ କ'ଣ ହେଇଛି ଦେଖ, ତେଣୁ ଲୋକଗୀତ, ଲୋକ କାହାଣୀ ଆଉ ଢଗଢମାଳି ଇତ୍ୟାଦିକୁ ଆମେ ଆଜି ଯେଉଁ ରୂପରେ ପାଉ, ସେଗୁଡ଼ିକ ମଧ୍ୟରୁ ଅନେକର ଜନ୍ମକାଳୀନ ରୂପେ ହୁଏତ ଏପରି ନଥିଲା। ସ୍ଥାନ, କାଳ, ପାତ୍ରର ଅନୁକୂଳତାରେ ସେଗୁଡ଼ିକ ରୂପରେ ପରିବର୍ତ୍ତନ ଘଟିଛି ଏବଂ ଲୋକ ସାହିତ୍ୟ କଣ୍ଠରୁ କଣ୍ଠକୁ ଆସୁଥିବାରୁ ଆମେ ଏକୁ ବି ଲକ୍ଷ୍ୟ କଲେ। ଏହା କ'ଣ ହେଲା, କଣ୍ଠରୁ କଣ୍ଠକୁ ପ୍ରସାରିତ ହୋଇକି କ'ଣ ହେଇଛି, କେବଳ ଆସିଛି। ଏବଂ ପିତୃପୁରୁଷମାନଙ୍କ ସମ୍ପତ୍ତି ଭଳି ଏହା ମଧ୍ୟ କ'ଣ ହେଇଛି, ଶ୍ରୁତିରୁ ଶ୍ରୁତିକୁ, ଅର୍ଥାତ୍ ମୁଁ ମନେକର କହୁଛି ଜଣକୁ, ସିଏ ମନେ ରଖି ଆଉ ଜଣକୁ କହିବ, କାହିଁକିନା ଏହାର ଲିଖିତ ରୂପ ନଥିଲା, ଏହା କେବଳ ସାଧାରଣ ରୂପ ଥିଲା, କ'ଣ ମୌଖିକ ରୂପରେ ଏହା କେବଳ ପ୍ରଚଳିତ ହେଉଥିଲା। ଦେଖ, ଏଇ ଯେଉଁ ଲୋକଗୀତ, ଲୋକ କାହାଣୀ କହିବା, ଏହାର ରଚୟିତା କିଏ, ମନକୁ ପ୍ରଶ୍ନ ଆସିବ। ଦେଖ, ଲୋକଗୀତର ଯଦି ଆମେ ରଚୟିତା ଖୋଜିବା, ସାଧାରଣ ଅର୍ଥରେ କେହି ନାହାନ୍ତି, କାହିଁକିନା ଲୋକଗୀତର କେହି ନାହାନ୍ତି। ଜଣେ ଯାଉଛି ବାଟର, ତାର ଇଚ୍ଛା ହେଲା ମନରୁ ମନକୁ ମନ ସେ ଗୋଟେ ଗୀତ ଗାଇଦେଲା, ତ ଏଥିରେ ରଚୟିତା କିଏ ହେବ? ସେ ନିଜେ। ତେଣୁ ଲୋକଗୀତର ରଚୟିତା ହେଉଛନ୍ତି ସମସ୍ତେ, ବିଦ୍ୱାନ ଠାରୁ ମୂର୍ଖ ପର୍ଯ୍ୟନ୍ତ। କେମିତି ନା ଦେଖ, ଲୋକଗୀତର ରଚୟିତା ଜଣେ ନୁହେଁ, ଅଗଣିତ, କାହିଁକିନା ସମସ୍ତେ। ପୁଣି ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ବା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କିମ୍ବା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଗାଇଛି ତାହା ନୁହେଁ। ଏହା ଅନେକ ଗ୍ରାମ୍ୟ ଅଶିକ୍ଷିତ ଜନତାଙ୍କର ବିଚକ୍ଷଣ କବିତ୍ୱର ସ୍ମରଣ। ଅଶିକ୍ଷିତ ଜନତାଙ୍କର କ'ଣ, ଯେଉଁମାନେ ପାଠଶାଠ ପଢ଼ୁନାହାନ୍ତି, ସେମାନେ ସେମାନଙ୍କର କ'ଣ ଟାଇମ୍କୁ ଟିକେ ସ୍ପେଣ୍ଡ କରିବା ପାଇଁ, ସମୟକୁ ଟିକେ ଅତିବାହିତ କରିବା ପାଇଁ ସେମାନଙ୍କ ମନକୁ ଦୁଇ ପଦ କିଛି ଗୀତ ଆଇଲା, ସେମାନେ ଗାଇଦେଲେ ଏବଂ ତାହା ହିଁ ହେଇଗଲା କ'ଣ ଲୋକଗୀତ। ତେଣୁ କ'ଣ ଯାହାର ଯେତେବେଳେ ମନକୁ ମନେକର ଗୋଟେ ଜଣେ ହଳ କରୁଛି କିମ୍ବା ଜଣେ ମନେକର କିଛି ଗୋଟେ କାମ ଲାଗିଛି, ତା ମନକୁ କିଛି ଗୀତ ଦୁଇ ପଦ ଆଇଲା, ସେମାନେ ସିଏ ଗାଇଦେଲା। ତ ଆମେ ଯଦି କହିବା ୟାର ରଚୟିତା କିଏ, ତ ୟାର ରଚୟିତା କିଏ? ସେ ନିଜେ। ତେଣୁ ଲୋକଗୀତର ରଚୟିତା ହେଉଛନ୍ତି ସମସ୍ତେ, କିନ୍ତୁ ଯେଉଁ ଯେଉଁ ଡାଇଲଗ୍ ଗୋଟେ ଗୋଟେ ବହୁତ ପପୁଲାର ହେଇଯାଇଛି, ତାକୁ ଆମେ କ'ଣ କହୁଛନ୍ତି, ତାକୁ ଏପର୍ଯ୍ୟନ୍ତ ସାଇତିକି ରଖାଯାଇଛି। ଦେଖ, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଚିତ ହୋଇଥିଲେ ହିଁ ଏହା ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ ହୋଇ ଗ୍ରାମରୁ ଗ୍ରାମ, ଶେଷରେ ସମଗ୍ର ପ୍ରଦେଶକୁ ବ୍ୟାପିଯାଏ। ଦେଖ, ଏହା ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଚିତ ହୋଇଛି କିମ୍ବା କାହା ତୁଣ୍ଡରୁ ସୃଷ୍ଟି ହୋଇଥିଲେ ମଧ୍ୟ ଏହା ଏତେ ଦିନେ ଦିନେ କ'ଣ ତୁଣ୍ଡରୁ ତୁଣ୍ଡକୁ, ତୁଣ୍ଡରୁ ତୁଣ୍ଡକୁ ବ୍ୟାପି ଯାଇକି ସମଗ୍ର ପ୍ରଦେଶକୁ ବ୍ୟାପି ଯାଇଥାଏ। ଏହା ସାଧାରଣତଃ ଭଣିତାଯୁକ୍ତ ହୋଇନଥାଏ ତ, କାରଣ ଲୋକକବି ନିଜ ରଚିତ କବିତାରେ ନିଜ ନାମକୁ ଯୋଗ କରି ଖ୍ୟାତି ଅର୍ଜନ କରିବାର ଲାଳସା ରଖି ନଥାଏ। ତ ଏଠି କୌଣସି କବିର ଯାହା କୁହନ୍ତି କମ୍ପିଟିସନ୍ ଚାଲିନି ବା ପ୍ରତିଯୋଗିତା ଚାଲିନି ଯେ ଜଣେ ତା ନାଁ ଲେଖିକି କହିବ ଏଇଟା ମୁଁ ଲେଖିଛି, ଏଇଟା ମୁଁ ଲେଖିଛି। ସେ ସମୟରେ କିଛି ନାହିଁ, ଯାହାକୁ ଯେଉଁଟା ମନକୁ ଆଇଲା ସେ ଗାଇଦେଲା ଏବଂ ଯେଉଁଟା ଟିକେ ପପୁଲାର ସେ ସମୟରେ ହେଇଯାଇଛି, ସେ ଏପର୍ଯ୍ୟନ୍ତ ମଧ୍ୟ ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ ହେଇକି ବଞ୍ଚିକି ରହିଛି। ଦେଖ, ପୁରୁଷ ନାରୀ ଉଭୟଙ୍କ ଦ୍ୱାରା ଏହା ରଚିତ ହୋଇଥାଏ। ଏ ପୁରୁଷ ହେଉ କିମ୍ବା ନାରୀ ହେଉ, ଏଥିରେ ଲୋକଗୀତର ରଚୟିତା ହେଉଛନ୍ତି ସମସ୍ତେ, ନାରୀ ପୁରୁଷ ଉଭୟ, ଶିଶୁଠାରୁ ଆରମ୍ଭ କରି ସମସ୍ତେ। ତ ଦେଖ, ନାରୀ ଗୀତରେ ଥିବା ଲାଳିତ୍ୟ, ନାରୀ ଗୀତରେ କ'ଣ ଥିବା ଲାଳିତ୍ୟର ଅଭାବ ପୁରୁଷ ଗୀତରେ ଲକ୍ଷ୍ୟ କରାଯାଏ। ଦେଖ, ନାରୀ ଗୀତରେ ଟିକେ ଲାଳିତ୍ୟ ରୁହେ, କିନ୍ତୁ ପୁରୁଷମାନଙ୍କ ଗୀତରେ ଟିକେ ଲାଳିତ୍ୟ ରୁହେନି, କାହିଁକିନା ନାରୀମାନଙ୍କର କଣ୍ଠ ଟିକେ କ'ଣ ସରୁ ବା ବହୁତ ମଧୁର ଟିକେ, କିନ୍ତୁ ପୁରୁଷମାନଙ୍କର କଣ୍ଠ ଟିକେ କର୍କଶ ଅଟେ। ଦେଖ, ନାରୀ ଅବସର ଓ କ୍ରୀଡ଼ା ସମୟରେ ଗୀତ ସୃଷ୍ଟି କଲାବେଳେ ପୁରୁଷ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରେ। ଦେଖ, ଯେତେବେଳେ ଜଣେ ନାରୀ କ'ଣ କରେ ନା ତାଙ୍କ ଅବସରରେ କ'ଣ କ୍ରୀଡ଼ାରେ ସମୟ ଅତିବାହିତ କରେ, ଘରେ ରୁହେ, କେତେ ଗୁଡ଼ିଏ କାମ କରେ ଏବଂ ମନକୁ ଯାହା ଆସେ ଗୀତଟି ଗୁଣୁ ଗୁଣୁ ହେଇ ଗାଇଯାଏ। ଠିକ୍ ସେଇଭଳି ଭାବରେ କ'ଣ ହୁଏ ନା ଠିକ୍ ସେଇଭଳି ପୁରୁଷମାନେ ମାନେ କ'ଣ କରନ୍ତି ନା କାର୍ଯ୍ୟ ବ୍ୟସ୍ତତାରେ ଥାଇ ମଧ୍ୟ କେତେକ ଗୀତ ସୃଷ୍ଟି କରିଥାନ୍ତି। ପଲ୍ଲୀ ଗୀତ ପାଠ କଲାବେଳେ ଜଣେ ଓଡ଼ିଆଣୀ ମୁହଁରୁ ଏହା ଶୁଣିଲା ଭଳି ଜଣାଯାଏ। ଯେତେବେଳେ ଏଇ ପଲ୍ଲୀ ଗୀତ ପଢ଼ିବ ତ ସେତେବେଳେ ଜଣାହେବ ଯେ ସତେକି ଜଣେ ଓଡ଼ିଆଣୀ, ପୁଣି ମାନେ ପ୍ରାଚୀନ କାଳର ସେ ସମୟ ସବୁ ମନେ ପଡ଼ିଯିବ। ତ ଶିଶୁ ଗୀତିକା ଗୁଡ଼ିକ ମଧ୍ୟରୁ କେତୋଟିର ରଚୟିତା ଯେ ଶିଶୁ, ଏହା ଅସମ୍ଭବ ବୋଧ ହୁଏ ନାହିଁ। କାହିଁକି ନା ଲୋକ ସାହିତ୍ୟର ରଚୟିତା ଯେ କେହି ହେଉନା କାହିଁକି, ସମାଜର ଅନ୍ୟମାନେ ଏହାର ବାହକ ଓ ଧାରକ ପ୍ରଚାରକ ଅଟନ୍ତି। ଦେଖ, ଲୋକଗୀତର ତେଣୁ ରଚୟିତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ନୁହନ୍ତି। ଲୋକଗୀତ ହେଉଛି ସମସ୍ତଙ୍କ ଦ୍ୱାରା ରଚିତ, ଆବାଳ ବୃଦ୍ଧ ବନିତା। ଏଥିରେ ପଣ୍ଡିତ ମଧ୍ୟ ଗୀତ ରଚନା କରିପାରେ, ମୂର୍ଖ ମଧ୍ୟ ଗୀତ ରଚନା କରିପାରେ ଏବଂ ଏହାର ଲାଳିତ୍ୟ ସ୍ୱର କ'ଣ ନା ବହୁତ ସରଳ। ଏବଂ ଏଇ ଯେଉଁ ଲୋକଗୀତ ରଚୟିତା ଆମେ ଯଦି କହିବା କ'ଣ ନା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ କିମ୍ବା ନିର୍ଦ୍ଦିଷ୍ଟ ଗୋଷ୍ଠୀ, ତା ସମ୍ପୂର୍ଣ୍ଣ ଭୁଲ। କାରଣ ଲୋକଗୀତର ଯେ କେହି ରଚୟିତା, ମନେକର ମୁଁ ବାଟରେ ଯାଉଛି, ଗୋଟେ ଗୀତ ଗାଇଦେଲି, ତ ଏଇଟା ଗୋଟେ ଲୋକଗୀତ। ତ ମୁଁ ଯଦି କହିବି ୟାର ରଚୟିତା କିଏ, ଜଣେ ଜବରଦସ୍ତ ପଚାରେ ରଚୟିତା, ଭାଇ ମୋ ଇଚ୍ଛା ହେଲା ମୁଁ ଗାଇଦେନି। ତ ସେଟା ମୋ ଲୋକଗୀତ କ'ଣ ନା ଯେହେତୁ ଅଗଣିତ ମୂର୍ଖ ବା ଗଣ୍ଡମୂର୍ଖଙ୍କର ଇଏ ହେଉଛି କ'ଣ, ଏଥିରେ ମୂର୍ଖ ପଣ୍ଡିତ କିଛି ନୁହେଁ, ଏଥିରେ ସମସ୍ତେ ଆକ୍ଚୁଆଲି କହିବାକୁ ଗଲେ ଏକ ପ୍ରକାର ସମସ୍ତେ, ଯେ କେହି ବି ଯାହା ମନକୁ ଯେଉଁ ଗୀତଟା ଆଇଲା ସେ ଲେଖିଦେଲା, ସେଇଟା ହିଁ ହେଇଗଲା କ'ଣ ଲୋକଗୀତ। ଏବେ ଆମେ ଦେଖିବା ଏଇ ଲୋକଗୀତର ଐତିହାସିକ ବିକାଶ। ତ ଆମେ ଲୋକଗୀତ କ'ଣ ଆହୁରି ସମ୍ପୂର୍ଣ୍ଣ ବହୁତ ବିସ୍ତାରିତ ଢଙ୍ଗରେ ଜାଣିବା, ସେ ଅଲଗା ଅଲଗା ବହି ଅଛି ଏବଂ ଲୋକ ସଂସ୍କୃତି ମଧ୍ୟ କ'ଣ ଅଛି ତାକୁ ବି ମୁଁ ଆଲୋଚନା କରିବି। କିନ୍ତୁ ଆମେ ଆଲୋଚନା କରୁଛନ୍ତି ଯେତେବେଳେ ଖାଲି ସଂକ୍ଷିପ୍ତରେ ଆଲୋଚନା କରିଦେଇଯିବା। ଦେଖ, ଐତିହାସିକ ବିକାଶ କ'ଣ? ଦେଖ, ଭାଷାର ଉନ୍ମେଷ କାଳରେ, ଯେତେବେଳେ ଭାଷାର ଉନ୍ମେଷ ହେଲା ବା ଭାଷାର ଜନ୍ମ ହେଲା, ଯେତେବେଳେ ଲିଖିତ ସାହିତ୍ୟ ସୃଷ୍ଟି ହୋଇନଥିଲା, ଯେତେବେଳେ କୌଣସି ଲିଖିତ ସାହିତ୍ୟ ସୃଷ୍ଟି ହେଇନଥିଲା, କ'ଣ ଥିଲା ସେ ସମୟରେ ନା ସାମାଜିକ ଜୀବନ ବିକାଶର ପ୍ରାଥମିକ ସ୍ତରରେ ଥିଲା। ଯେତେବେଳେ ସାମାଜିକ ବିକାଶ ଅର୍ଥାତ୍ ସାମାଜିକ ବିକାଶର ପ୍ରଥମ ଆଦ୍ୟ ଅବସ୍ଥାରେ ରହିଥିଲା, ସେତେବେଳେ ମଣିଷ ନିଜର ଭାବକୁ ପ୍ରକାଶ କରିବା ନିମନ୍ତେ ଏକ ସହଜ ମାଧ୍ୟମ ଖୋଜିଥିବ ଏବଂ ଏହା ଫଳରେ ସୃଷ୍ଟି ହେଇଥିବ ଏଇ ସହଜ ଲଘୁ ସାହିତ୍ୟ। ଦେଖ, ନିଜର ମନୋଭାବକୁ ଯେତେବେଳେ ଦେଖ ସମାଜ ଯେତେବେଳେ ଆଦ୍ୟ ଅବସ୍ଥାରେ ଥିଲା, ଯେତେବେଳେ କୌଣସି ଲିଖିତ ମାନେ ହେଉଛି କ'ଣ କରୁଥିଲେ ନା ସେମାନେ କୌଣସି ଲିଖିତ ଆକାରରେ କିଛି ଜାଣିନଥିଲେ, ଲୋକମାନେ ମୂର୍ଖ ଥିଲେ। ଅର୍ଥାତ୍ ଲିଖିତ ସାହିତ୍ୟ ଯେତେବେଳେ ସୃଷ୍ଟି ନ ହୋଇଥିଲା, ତ ଲୋକମାନେ ନିଜର ମନୋଭାବକୁ ଅନ୍ୟ ଜଣଙ୍କ ଆଗରେ ପ୍ରକାଶ ନ କରିବା ପାଇଁ ସେମାନେ କ'ଣ କରିଛନ୍ତି ନା ସେମାନେ କ'ଣ କରିଥିବେ ନା ଏଇ ଯେଉଁ ଲୋକ ମାଧ୍ୟମଟି ବା ମୌଖିକ ମାଧ୍ୟମ ଖୋଜିଥିବେ ଏବଂ ଏଥିରୁ କ'ଣ ସୃଷ୍ଟି ହେଇଥିବ ନା ଲଘୁ ସାହିତ୍ୟ ସୃଷ୍ଟି ହେଇଛି। ତେଣୁ ଏହାର ଉଦ୍ଭବ କାଳ ନିର୍ଣ୍ଣୟ କରିବା ସମ୍ଭବ ମଧ୍ୟ ନୁହେଁ। କେବଳ କେଉଁ ବିସ୍ତୃତ ଅତୀତର ଏହା ଉତ୍ପତ୍ତି ହୋଇଥିଲା ବୋଲି କୁହାଯାଇପାରିବ। କେବଳ ଏତିକି କୁହାଯାଇପାରିବ କେଉଁ ବିସ୍ତୃତ ଅତୀତ ବା କେଉଁ ଅତୀତରେ ସୃଷ୍ଟି ହୋଇଥିଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ କେହି କହିପାରିବେ ନାହିଁ। କିନ୍ତୁ ଆମେ ଯଦି ବୈଦିକ ଯୁଗକୁ ଯିବା, ବୈଦିକ ସୂକ୍ତ ଠାରୁ ମଧ୍ୟ ଏହା ଅଧିକ ପ୍ରାଚୀନ ବୋଲି ଗୃହୀତ ହୁଏ। କିନ୍ତୁ ଆମେ ଯଦି ଲୋକ ସାହିତ୍ୟକୁ ଅନୁଧ୍ୟାନ କରନ୍ତି ବା ବିଶ୍ଳେଷଣ କରନ୍ତି, ତ ଜଣାପଡ଼େ ଯେ ବୈଦିକ ସୂକ୍ତ ଠାରୁ ମଧ୍ୟ ବହୁତ ପୁରୁଣା ହେଉଛି ଲୋକଗୀତ। ଦେଖ, ବୈଦିକ ଯୁଗରେ ଲୋକଗୀତର ମଧ୍ୟ ପ୍ରଚଳନ ଥିବାର ପ୍ରମାଣ ମିଳେ। ଋଗ୍ବେଦର ଉପଲବ୍ଧି ହେଉଥିବା ଗାଥା ଶବ୍ଦରୁ ଆମେ ଗାଥା ଶବ୍ଦର ଅର୍ଥ ବିବାହ ଆଦି ଉତ୍ସବରେ ଗାନ କରାଯାଉଥିବା ଗୀତ ଏବଂ ଗାଥା ଶବ୍ଦର ପ୍ରୟୋଗ ମଧ୍ୟ ବ୍ରାହ୍ମଣ ଓ ଆରଣ୍ୟକ ସାହିତ୍ୟରେ ଆମେ ସବୁ ଦେଖିଛନ୍ତି। ତ ଆମେ ଯେତେବେଳେ ବେଦକୁ ଦେଖିବା, ବ୍ରାହ୍ମଣ, ଆରଣ୍ୟକ, ଋଗ୍ବେଦ ଇତ୍ୟାଦି ସବୁ ବେଦ ସବୁ ଆମେ ଦେଖନ୍ତି, ତ ଏଥିରେ ସବୁ କ'ଣ କରିଛନ୍ତି ନା ଗାଥା ଶବ୍ଦର ପ୍ରୟୋଗ ହୋଇଛି ଏବଂ ଗାଥାର ଅର୍ଥ ହେଉଛି କ'ଣ ଲୋକ କାହାଣୀ, ଲୋକଗୀତ ଇତ୍ୟାଦି ବିଭିନ୍ନ ପ୍ରକାର। ତେଣୁ ଆମେ ଏଥିରୁ ଜାଣିପାରିବା ଯେ ବୈଦିକ ସାହିତ୍ୟ ସୃଷ୍ଟି ହେବା ପୂର୍ବରୁ ମଧ୍ୟ କିଛି ଲୋକ ସାହିତ୍ୟ ଏ ସମାଜରେ ପ୍ରଚଳିତ ରହିଥିଲା। ଦେଖ, ଗାଥା ଶବ୍ଦର ପ୍ରୟୋଗ ତ ଆମେ ଦେଖିଲେ। ଦେଖ, ରାମାୟଣ ଲିଖିତ ରୂପ ଲାଭ କରିବା ପୂର୍ବରୁ ବାଲ୍ମୀକି ଲବକୁଶଙ୍କୁ ତାହା ମୁଖସ୍ଥ କରାଇଥିଲେ। ବାଲ୍ମୀକି ପ୍ରଥମେ ରାମାୟଣ ଲେଖିବା ପୂର୍ବରୁ ଲବକୁଶଙ୍କୁ ମୁଖସ୍ଥ କରାଇଲେ। ମହାଭାରତ ମଧ୍ୟ ସମ୍ଭବ ହୋଇଥିଲେ ଲୋକମୁଖରେ ପ୍ରଚଳିତ। ମହାଭାରତ ମଧ୍ୟ ସେ କ'ଣ ଲୋକମୁଖରେ ପ୍ରଚଳିତ ହୋଇଥିଲା ଏବଂ ବେଦବ୍ୟାସଙ୍କ ଦ୍ୱାରା ସଂଗୃହୀତ ବହୁ ପାରମ୍ପରିକ କିମ୍ବଦନ୍ତୀ ଓ କାହାଣୀର ସମନ୍ୱୟରେ ନିଜର ଶିଷ୍ୟମାନଙ୍କୁ ଏଗୁଡ଼ିକୁ ଶିକ୍ଷା ଦେଇ ମହାଭାରତ ରଚନା କରିବା ପାଇଁ ବ୍ୟାସଦେବ ସେମାନଙ୍କୁ ଉପଦେଶ ଦେଲେ। ଦିନେ କ'ଣ କଲେ ନା ବ୍ୟାସଦେବ କ'ଣ କଲେ ନା ଏଇ ଲୋକ କାହାଣୀକୁ ଆଧାର କରି ମହାଭାରତ ପରି ମହାଗ୍ରନ୍ଥ ମଧ୍ୟ ରଚିତ କରିଛନ୍ତି ବୋଲିକି କେତେକ ଐତିହାସିକ ମଧ୍ୟ ଆଲୋଚନା କରନ୍ତି। ତ ଆମେ ଯଦି ଆଲୋଚନା କରିବା ଆହୁରି ମଧ୍ୟ କ'ଣ ନା ନିଜର ସବୁ ହେଉଛି ଭାଗବତ ପୁରାଣ କଥା। ଭାଗବତ ପୁରାଣ ଦଶମ ସ୍କନ୍ଧରୁ ଜାଣିବାକୁ ମିଳେ ଯେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବରେ ନାରୀଗଣ ସମବେତ ଭାବରେ ମଙ୍ଗଳ ଗୀତ ଗାନ କରୁଥିଲେ। ଆମେ କ'ଣ ଭାଗବତର ଦଶମ ସ୍କନ୍ଧରୁ ଜାଣନ୍ତି ଯେ ହେଉଛି କ'ଣ ନାରୀମାନେ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବରେ ନାରୀଗଣମାନେ ସେମାନେ କ'ଣ କରୁଛନ୍ତି ନା ମଙ୍ଗଳ ଗୀତି ଗାନ କରୁଛନ୍ତି। ଏହା ଲୋକଗୀତ ବ୍ୟତୀତ ଅନ୍ୟ କିଛି ନୁହେଁ। ରାଜା ଶାଳିବାହନଙ୍କ ଗାଥା ସପ୍ତଶତୀରୁ, କିଏ? ରାଜା ଶାଳିବାହିନୀଙ୍କର ଗାଥା ସପ୍ତଶତୀରୁ ସେ ତତ୍କାଳୀନ ସମାଜର ଲୋକଗୀତ ଉନ୍ନତି ସ୍ତରର ଥିବାର ପ୍ରମାଣ ମିଳେ। ସେ ସମୟରେ ତାଙ୍କ ସ୍ତରରେ, ମାନେ ତାଙ୍କ ସମୟରେ ଲୋକଗୀତ ବହୁତ ଉନ୍ନତ ସ୍ତରରେ ଥିଲା। ସେହିପରି ଅନ୍ୟ ପୁରାଣମାନଙ୍କରେ ମଧ୍ୟ କେତେକ ଆକ୍ଷେପ ଦିଆଯାଇଛି। ସେହିଭଳି କେବଳ ଏଇ ଦୁଇଟା ପୁରାଣ, ଅନ୍ୟ ପୁରାଣ ରହିଛି, ସେଥିରେ ଲିଖିତ ରୂପ ଧାରଣ କରିବା ପୂର୍ବରୁ ଲୋକମୁଖରେ ପ୍ରଚଳିତ ଆସୁଥିଲା। ଯେତେ ପୁରାଣକୁ ଦେଖୁଛ, ଏ ସବୁ ଲିଖିତ ଆକାର ପୂର୍ବରୁ ସମସ୍ତଙ୍କ ମୁଖରେ ମୁଖରେ ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ହେଲା କ'ଣ ନା ଲିଖିତ ରୂପ ଧାରଣ କଲା। ସେହିପରି ଭାବରେ ଆମେ ଯଦି ବୌଦ୍ଧ ଯୁଗରେ ବହୁ ଲୋକଗଳ୍ପ ବହୁ ଜାତକ ନାମରେ ସଂକଳିତ ହୋଇଥିଲା ଏବଂ ଓଡ଼ିଆ ସାହିତ୍ୟରେ ଆଦି ଓଙ୍କାର ମଧ୍ୟ ଜନ୍ମଲାଭ କରିଛି ଲୋକ ସାହିତ୍ୟରୁ। ତ ଓଡ଼ିଆ ସାହିତ୍ୟ ମଧ୍ୟ ଆମେ ଯେଉଁ ସାହିତ୍ୟକୁ ଦେଖୁଛନ୍ତି, ତାହା ମଧ୍ୟ ଲୋକ ସାହିତ୍ୟରୁ ଜନ୍ମ ହୋଇଛି। ଲୋକ ସାହିତ୍ୟ ଅର୍ଥାତ୍ କ'ଣ ନା, ଆଉ ମୁଁ ଏତିକି କେବଳ କମ୍ପ୍ଲିଟ୍ କରିସାରେ, ତାପରେ ଆଉ ଥରେ ମୁଁ କହିଦେବି। ଗ୍ରାମ୍ୟ ଜୀବନଯାପନ କରୁଥିବା ଓଡ଼ିଆ ଭାଷାର ଆଦିକବି, ଗ୍ରାମ୍ୟ ଜୀବନଯାପନ କରୁଥିବା ଓଡ଼ିଆ ଭାଷାର ଆଦିକବି ସାରଳା ଦାସ ସ୍ୱରଚିତ ମହାଭାରତରେ ତତ୍କାଳୀନ ଓଡ଼ିଶାରେ ପ୍ରଚଳିତ ଲୋକକଥାକୁ ମିଶାଇ ଦେଇ ଏହାକୁ ଏକ ସ୍ୱତନ୍ତ୍ର ଗ୍ରନ୍ଥର ମର୍ଯ୍ୟାଦା ମଧ୍ୟ ଦେଇଛନ୍ତି। ଦେଖ, ଗ୍ରାମ୍ୟ ଜୀବନଯାପନ କରୁଥିବା ଓଡ଼ିଆ ଭାଷାର କିଏ? ଆଦିକବି ସାରଳା ଦାସ ମଧ୍ୟ ମହାଭାରତରେ ଏଇ ଗୁଡ଼ିକ କେତେକ ପ୍ରବଚନ, ଏକୁ ବହୁତ କିଛି ଲୋକଗୀତକୁ ଗ୍ରହଣ କରି ନେଇ କ'ଣ କରୁଛନ୍ତି ନା ସେ ତାଙ୍କ ଗ୍ରନ୍ଥର ମର୍ଯ୍ୟାଦାକୁ ମଧ୍ୟ ବଢ଼େଇଛନ୍ତି। ଆହୁରି କ'ଣ ହେଇଛି ନା ଏଥିପାଇଁ ସାରଳା ମହାଭାରତକୁ ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ଆଉ ଲୋକ ସାହିତ୍ୟ ହିସାବରେ ଗ୍ରହଣ କରାଯାଏ। ତେଣୁ ପ୍ରଥମ ଓଡ଼ିଆ ଲୋକ ସାହିତ୍ୟ ବିଷୟରେ ଆମେ ସାରଳା ମହାଭାରତକୁ ଗ୍ରହଣ କରୁ, କାରଣ ସାରଳା ଦାସ ଲୋକଗୀତକୁ ଅନେକ ଲୋକଗୀତର ଅନେକ ସାରାଂଶକୁ ତାଙ୍କ ମହାଭାରତରେ ସ୍ଥାନ ମଧ୍ୟ ଦେଇଛନ୍ତି। ତ ଏଥିରୁ ଆମେ ଗୋଟେ କଥା କହିବାକୁ ଚାହିଁବା କି ଲୋକଗୀତ କ'ଣ ନା ଲୋକଗୀତ ହେଉଛି ଲୋକମାନଙ୍କର ମୁଖ ନିଃସୃତ ହେଉଥିବା ଗୀତକୁ ଆମେ ଲୋକଗୀତ। ଆଗକୁ ବି ଆମେ ଦେଖିବା, ଲୋକଗୀତ ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ପ୍ରଚଳିତ ଯେଉଁ ଗୀତ ହେଉ, ଯେଉଁ କବିତା ହେଉ, ଯେଉଁ ଗଳ୍ପ ହେଉ, ଯାହାକି ଲୋକମାନଙ୍କ ଦ୍ୱାରା ସୃଷ୍ଟ, ତାହାକୁ ହିଁ ଆମେ ଲୋକଗୀତ କହୁ। ଲୋକଗୀତ ହେଉଛି କ'ଣ ନା ଲଘୁ ସାହିତ୍ୟ ଏବଂ ବିଦଗ୍ଧ ସାହିତ୍ୟ ହେଉଛି କ'ଣ ନା ଉଚ୍ଚ ସାହିତ୍ୟ। ଠିକ୍ ଅଛି। ତ ଦେଖ, ଲୋକଗୀତର ସଂଗ୍ରାହକ। ଦେଖ, ଲୋକଗୀତର ଲୋକ ସାହିତ୍ୟ ସାର୍ବଜନୀନ ସାହିତ୍ୟ। ଲୋକ ସାହିତ୍ୟ ହେଉଛି ସାର୍ବଜନୀନ ସାହିତ୍ୟ, ସମସ୍ତଙ୍କର ପ୍ରଚଳିତ। ଏହା ଆମର ଅମୂଲ୍ୟ ଜାତୀୟ ସମ୍ପତ୍ତି। ଏ ଲୋକଗୀତ ହିଁ ଆମର ଅମୂଲ୍ୟ ଜାତୀୟ ସମ୍ପତ୍ତି। ଏହା ଯୁଗ ଯୁଗ ଧରି ଆମ ସଭ୍ୟତାର ସ୍ମାରକ ଓ ଜାତୀୟ ଜୀବନର ବାହକ ହୋଇଛି। ଏବଂ ଏ ଲୋକଗୀତ ହେଉ ବା ଲୋକଗୀତ କ'ଣ କରିଛି ନା ଯୁଗେ ଯୁଗେ ଧରିକି ଆମ ଜାତିର ବାହକ ମଧ୍ୟ ହୋଇଆସିଛି। ତଥାପି ଯତ୍ନ ଅଭାବରୁ ଶହ ଶହ ଲୋକଗୀତ, ଢଗଢମାଳି, ପ୍ରବଦ ପ୍ରବଚନ, ଲୋକକାହାଣୀ ଇତ୍ୟାଦି ଲିପିବଦ୍ଧ ନହେବା ଫଳରେ ଆଜି ବିସ୍ମୃତ ହୋଇଯାଇଛି। ଅର୍ଥାତ୍ କ'ଣ ବିସ୍ମୃତ ହୋଇଯାଇଛି? କ'ଣ ଅନେକ ଏମିତି ଆସିଛି, କ'ଣ ଶହ ଶହ ଲୋକଗୀତ ଆଉ ଢଗଢମାଳି, ପ୍ରବାଦ ପ୍ରବଚନ ଏମିତି ବହୁତ ଅଛି, ଯାହାକି ଲୋକମାନେ ତାକୁ କ'ଣ କରୁଛନ୍ତି, ଲିପିବଦ୍ଧ ହୋଇପାରିନି, ତାହା ନଷ୍ଟ ହୋଇଯାଇଛି। ତ ଏହି ଜାତୀୟ ସମ୍ପତ୍ତିକୁ ସଂଗ୍ରହ କରି ରଖିବା ଏକ ମହତ ତଥା ଜାତୀୟ କାର୍ଯ୍ୟ। ଏବଂ ଏଇ ସବୁ ଅମୂଲ୍ୟ ରତ୍ନକୁ, ପ୍ରାଚୀନ, ଓଲ୍ଡ is gold, ଏଇ ପ୍ରାଚୀନ ଜିନିଷକୁ ସାଇତିକି ରଖିବା ସବୁଠାରୁ ବଡ଼ କାମ ଅଟେ। ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ପଣ୍ଡିତମାନେ ସେମାନଙ୍କର ଲୋକ ସାହିତ୍ୟ ସଂଗ୍ରହ କରିଥିଲେ। ଦେଖ, ପ୍ରଥମେ ଲୋକଗୀତ ସଂଗ୍ରହ କିଏ କେଉଁଠି କରିଥିଲେ ନା ସପ୍ତଦଶ ଶତାବ୍ଦୀରେ ୟୁରୋପୀୟ ପଣ୍ଡିତମାନେ ସେମାନଙ୍କ ଲୋକ ସାହିତ୍ୟ ସଂଗ୍ରହ କଲେ। ଏବଂ ଭାରତରେ ଆମର ଊନବିଂଶ ଶତାବ୍ଦୀର ଶେଷ ଭାଗରେ, ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବିଭିନ୍ନ ପ୍ରାନ୍ତୀୟ ଭାଷାରେ ପ୍ରଚଳିତ ଲୋକ ସାହିତ୍ୟର ପ୍ରଥମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଲା। ଏବଂ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଆମର ଓଡ଼ିଶାରେ କ'ଣ ହେଲା ନା ବିଭିନ୍ନ ପ୍ରାନ୍ତରେ କ'ଣ ହେଇଥିଲା ନା ଲୋକ ସାହିତ୍ୟ ପ୍ରଥମ ଆରମ୍ଭ ହେଲା। ତାପରେ ଯଦି ଆମେ ଦେଖିବା କ'ଣ ନା ଏହି ପ୍ରକ୍ରିୟାରେ ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ 1876। ଏଇଠି ମନେ ରଖିଥିବ, ଓଡ଼ିଆ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ 1876 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମାଙ୍କ ଦ୍ୱାରା। ତ ଏହି ପ୍ରକ୍ରିୟାରେ ଓଡ଼ିଆ ଲୋକ ସାହିତ୍ୟ ପ୍ରଥମ ସଂକଳନ ମଧ୍ୟ ହେଲା। ଅର୍ଥାତ୍ ଲୋକ ସାହିତ୍ୟକୁ କିଏ ପ୍ରଥମେ ସଂକଳନ କରିଥିଲେ ତାକୁ ତ ଆମେ ଦେଖିବା, କିନ୍ତୁ କେବେ ହେଇଥିଲା ନା 1876 ମସିହାରେ। କିଏ ନା ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ସେ ହିଁ କରିଥିଲେ। ସେ ମହାଶୟ କିଛି ଢଗ ସଂଗ୍ରହ କରି ତତ୍କାଳୀନ କମିଶନର ରେଭେନ୍ସା ସାହେବଙ୍କ ଆନୁକୂଲ୍ୟରେ ପ୍ରକାଶ କଲେ। ସେ କ'ଣ କଲେ ନା ପ୍ରାଚୀନ ଢଗକୁ କେତେକୁ ସଂଗ୍ରହ କରି ରେଭେନ୍ସା ସାହେବଙ୍କୁ ଦେଲେ। ଏବଂ ଏହି ପୁସ୍ତକ ଦ୍ୱିତୀୟ ସଂସ୍କରଣ 1908 ମସିହାରେ ଖ୍ରୀଷ୍ଟାବ୍ଦରେ ଆତ୍ମପ୍ରକାଶ କଲା।
1908 ମସିହାରେ ପ୍ରକାଶ କଲା। ଏବଂ ଏହାପରେ ସେ ନୀଳମଣି ବିଦ୍ୟାରତ୍ନ, କିଏ? ନୀଳମଣି ବିଦ୍ୟାରତ୍ନ, ଅପର୍ଣ୍ଣା ପଣ୍ଡା, ମୁନିଷି ଶେଖ ଅବଦୁଲ ମଜିଦ, ଶ୍ରୀ ଚନ୍ଦ୍ରଶେଖର ବାହିନୀପତି, ଶ୍ରୀ ରାଘବାନନ୍ଦ ଦାସ, ପଣ୍ଡିତ ଭଗବାନ ହୋତା, ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ ପ୍ରମୁଖ ଓଡ଼ିଆ ଲୋକ ସାହିତ୍ୟ ପ୍ରେମୀ ବିଦ୍ୱାନଗଣ ଓଡ଼ିଆ ସାହିତ୍ୟର ସଂଗ୍ରହ କ୍ଷେତ୍ରରେ ଅଗ୍ରଣୀ ଥିଲେ। ଏମାନଙ୍କ ମଧ୍ୟରେ ଶ୍ରୀ ପ୍ରହରାଜ ଲୋକ ସାହିତ୍ୟର ସଞ୍ଚୟନ ଯୋଜନାକୁ ଏକ ନିର୍ଦ୍ଦିଷ୍ଟ ତଥା ବ୍ୟାପକ ରୂପ ପ୍ରଦାନ କରିଥିଲେ। କିଏ ସେ ନା ଶ୍ରୀ ପ୍ରହରାଜ ଲୋକ ସାହିତ୍ୟକୁ ସଞ୍ଚୟନକୁ ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ଦେଲେ। ତ ଆମେ ଯଦି ଆଲୋଚନା କରିବା ଓଡ଼ିଆ ଲୋକଗୀତ ସଂଗ୍ରହ କରିବା ନିମିତ୍ତେ, ତ ଆମେ ଫାଷ୍ଟ ଆମେ ଜାଣିଲେ ଆଉ ଟିକେ ଉପରକୁ 1908 ମସିହାରେ ସର୍ବପ୍ରଥମେ କ'ଣ ହେଇଥିଲା ନା 1876 ମସିହାରେ କ'ଣ ହେଇଥିଲା ନା ଓଡ଼ିଆ ଲୋକ ସାହିତ୍ୟର ପ୍ରଥମ ସଂକଳନ 1876ରେ ହୋଇଥିଲା। କିଏ କରିଥିଲେ ନା ଶ୍ରୀ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ପୁଣି କ'ଣ କଲେ ନା ସେ ମହାଶୟ କିଛି ଢଗ ସଂଗ୍ରହ କରି ପୁଣି ଥରେ 1908 ମସିହାରେ ରେଭେନ୍ସା ସାହେବଙ୍କୁ ଦେଲେ। ଏହି ପୁସ୍ତକର ଦ୍ୱିତୀୟ ସଂସ୍କରଣ 1908 ମସିହାରେ ହେଲା। ଏବଂ ଏହାପରେ ନୀଳମଣି ବିଦ୍ୟାରତ୍ନ, ଅପର୍ଣ୍ଣା ପଣ୍ଡା, ମୁନିଷି ଶେଖ ଅବଦୁଲ, ଏମାନେ ସବୁ ଯେତିକି ବ୍ୟକ୍ତି ବିଶେଷ ରହିଲେ, ସେମାନେ ମଧ୍ୟ ଏମାନଙ୍କ ଭିତରେ ଲୋକ ସାହିତ୍ୟ ସଂଗ୍ରହର ସେମାନେ ସବୁ ବିଶିଷ୍ଟ ଭୂମିକା ଗ୍ରହଣ କରନ୍ତି। ଏମାନଙ୍କ ମଧ୍ୟରେ ଶ୍ରୀ ପ୍ରହରାଜ ଗୋପାଳଚନ୍ଦ୍ର ଏମାନଙ୍କ ମଧ୍ୟରେ ସିଏ ରହିଲେ କି ପ୍ରହରାଜ ଯେଉଁ ରହିଲେ, ତ ଲୋକ କ'ଣ କଲେ ନା ସିଏ ଲୋକ ସାହିତ୍ୟର ସଞ୍ଚୟନ ଯୋଜନାକୁ ଏକ ନିର୍ଦ୍ଦିଷ୍ଟ ତଥା ବ୍ୟାପକ ରୂପ ମଧ୍ୟ ପ୍ରଦାନ କରିଥିଲେ। ସେ କ'ଣ କଲେ ନା ଏମାନଙ୍କର ଯେଉଁ ପ୍ରହରାଜ ଲୋକ ସାହିତ୍ୟ ସଞ୍ଚୟନକୁ ନିର୍ଦ୍ଦିଷ୍ଟ ବ୍ୟାପକ ବଡ଼ ରୂପଟେ ପ୍ରଦାନ କଲେ। ଦେଖ, ଓଡ଼ିଆ ଲୋକଗୀତି ସଂଗ୍ରହ କରିବା ନିମିତ୍ତ, ଓଡ଼ିଆ ଲୋକଗୀତ ସଂଗ୍ରହ କରିବା ପାଇଁ 1931 ମସିହା ଖ୍ରୀଷ୍ଟାବ୍ଦରେ କ'ଣ ହେଲା ନା ଭାରତୀୟ ଲୋକଗୀତ ସଂଗ୍ରାହକ, ଭାରତର ଲୋକଗୀତର ସଂଗ୍ରାହକ ସେ ସମୟରେ ଥିଲେ ଦେବେନ୍ଦ୍ର ସତ୍ୟାର୍ଥୀ ଓଡ଼ିଶା ଆସିଥିଲେ ଏବଂ ସଂଗ୍ରହ କାର୍ଯ୍ୟରେ ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ ଓ ଶ୍ରୀ ଚକ୍ରଧର ମହାପାତ୍ର ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। କାହାକୁ କରିଥିଲେ ନା ଦେବେନ୍ଦ୍ର ସତ୍ୟାର୍ଥୀକୁ। ତାପରେ ସେ ଶ୍ରୀ ସତ୍ୟାର୍ଥୀଙ୍କ ଦ୍ୱାରା ସଂଗୃହୀତ ଲୋକଗୀତି ମଧ୍ୟରୁ ଅଳ୍ପ କେତେକ ଅନୁଦିତ ହୋଇ ବିଭିନ୍ନ ପତ୍ରିକାରେ ପ୍ରକାଶିତ ହେଲା। ଏବଂ ଯେତିକି ସେ ଲୋକଗୀତକୁ ସଂଗ୍ରହ କଲେ, ତାକୁ କିଛି କ'ଣ କଲେ ନା କେତେକ ପତ୍ରିକାରେ ମଧ୍ୟ ନେଇକି କ'ଣ ହେଲା, ଛପା ହେଲା। ତେଣୁ ଓଡ଼ିଆ ଲୋକଗୀତ, ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଆଗ୍ରହୀ ପରବର୍ତ୍ତୀ ପ୍ରତିଭା ଆମର ଚିରପରିଚିତ, ସେ ହେଉଛନ୍ତି ଶ୍ରୀ ଚକ୍ରଧର ମହାପାତ୍ର। ତ ପ୍ରଥମେ ଆମେ ଦୁଇ ଜଣଙ୍କୁ ଦେଖିଲେ, କିଏ କିଏ ନା ପ୍ରଥମେ ଦେଖିଲେ ଶ୍ରୀ ଚକ୍ରଧର ମହାପାତ୍ର। ତ ପ୍ରଥମେ ନା ଚକ୍ରଧର ମହାପାତ୍ର ଆମେ ଦେଖିଲେ ଯେ କିଏ କିଏ ନା ଏଇସବୁ ଥିଲେ ବାହିନୀପତି, ରାଘବାନନ୍ଦ ଦାସ, ପଣ୍ଡିତ ଭଗବାନ ଦାସ, ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ ଇତ୍ୟାଦି ସବୁ ଆମେ ଦେଖିଲେ। କିନ୍ତୁ ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରହ ପ୍ରଥମେ 1900 କରିବା ନିମିତ୍ତେ 1931 ଖ୍ରୀଷ୍ଟାବ୍ଦରେ, 1931 ଖ୍ରୀଷ୍ଟାବ୍ଦରେ ଭାରତୀୟ ଲୋକଗୀତ ସଂଗ୍ରାହକ ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥୀ କ'ଣ କରୁଥିଲେ ନା ଓଡ଼ିଶା ଆସିଥିଲେ। ସେ ଥିଲେ ଲୋକଗୀତର କ'ଣ ସଂଗ୍ରାହକ ସତ୍ୟାର୍ଥୀ, କିନ୍ତୁ ସଂଗ୍ରହ କାର୍ଯ୍ୟରେ ଶ୍ରୀ ଗୋପାଳ ଚନ୍ଦ୍ର ପ୍ରହରାଜ ଓ ଚକ୍ରଧର ମହାପାତ୍ର ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ଶ୍ରୀ ସତ୍ୟାର୍ଥୀଙ୍କ ଦ୍ୱାରା ସଂଗୃହୀତ ଲୋକଗୀତି ମଧ୍ୟରୁ ଅଳ୍ପ କେତୋଟି ଅନୁସୃତ ହୋଇ ବିଭିନ୍ନ ପତ୍ରିକାରେ ପ୍ରକାଶିତ ମଧ୍ୟ ରହୁଛି। ଦେଖ, ଓଡ଼ିଆ ଲୋକଗୀତ ବା ଗାଉଁଲି ଗୀତ ସଞ୍ଚୟନ କ୍ଷେତ୍ରରେ ଆଗ୍ରହୀ ପରିବର୍ତ୍ତ ପ୍ରତିଭା, ଯେତିକି ମାନେ ଓଡ଼ିଆ ଲୋକଗୀତ ହେଉ କିମ୍ବା ଗାଉଁଲି ଗୀତ ହେଉ, ତାଙ୍କର ସଞ୍ଚୟନ କ୍ଷେତ୍ରରେ ଆଗ୍ରହୀ ଆଉ ପରବର୍ତ୍ତୀ ପ୍ରତିଭା ଆମର ଚିରପରିଚିତ, ସେ ହେଉଛନ୍ତି ଶ୍ରୀ ଚକ୍ରଧର ମହାପାତ୍ର। 1939 ଖ୍ରୀଷ୍ଟାବ୍ଦରେ ତାଙ୍କର କ'ଣ ହେଇଥିଲା ନା 1939 ମସିହାରେ ଖ୍ରୀଷ୍ଟାବ୍ଦରେ ତାଙ୍କ ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକୁ ଉତ୍କଳ ଗାଉଁଲି ଗୀତ ଓ ଚୁମ୍ବକ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ କରିଥିଲା। ଦେଖ, ଓଡ଼ିଆ ଲୋକଗୀତ ହେଉ କି ଗାଉଁଲି ଗୀତର ସଞ୍ଚୟନ କ୍ଷେତ୍ରରେ ଆଗ୍ରହୀ ପରବର୍ତ୍ତୀ ପ୍ରତିଭା ଥିଲେ କିଏ ନା ସେ ହେଉଛନ୍ତି ଚକ୍ରଧର ମହାପାତ୍ର। ଏବଂ ସେ 1939 ଖ୍ରୀଷ୍ଟାବ୍ଦରେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, କିଏ? ଚକ୍ରଧର ମହାପାତ୍ର 1939 ଖ୍ରୀଷ୍ଟାବ୍ଦରେ ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକୁ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାମରେ କେଉଁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ତାଙ୍କ ସଂଗୃହୀତ ଗୀତ ଗୁଡ଼ିକର ଏକ ଅଂଶ 1946 ଖ୍ରୀଷ୍ଟାବ୍ଦରେ ବୋହୂଙ୍କ ସୁଖ ଦୁଃଖ ଗୀତିକା ନାମରେ ପ୍ରକାଶିତ ହୋଇଥିଲା। ତ ତାଙ୍କର ଆଉ ଗୀତିକା ଗୁଡ଼ିକ କେଉଁଥିରେ ନା ବୋହୂଙ୍କ ସୁଖ ଦୁଃଖ ଗୀତିକା। ପ୍ରଥମେ ଗୋଟେ ତାଙ୍କର 1939ରେ ହେଇଥିଲା ଉତ୍କଳ ଗାଉଁଲି ଗୀତ ଚୁମ୍ବକ ଏବଂ ଦ୍ୱିତୀୟ ଥର 1946ରେ ପୁଣି ହେଲା କ'ଣ ନା ବୋହୂଙ୍କ ସୁଖ ଦୁଃଖ ଗୀତିକା। ଏବଂ ତାଙ୍କର ବିଶେଷ ଉଲ୍ଲେଖଯୋଗ୍ୟ ସଞ୍ଚୟନ ହେଉଛି 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା ଉତ୍କଳ ଗାଉଁଲି ଗୀତ। ଚକ୍ରଧର ମହାପାତ୍ର ଉତ୍କଳ ମାନେ ଲୋକ ସାହିତ୍ୟ ଉପରେ ସେ ବହୁତ ରିସର୍ଚ୍ଚ କରୁଛନ୍ତି ଚକ୍ରଧର ମହାପାତ୍ର, ସେ ଜଣେ ସଂଗ୍ରାହକ। ଏତଦ୍ ବ୍ୟତୀତ 1950 ଯଦି ଆମେ 58 କଥା ଆଲୋଚନା କରିବା ତ ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶା ଏକାଡେମୀରେ ପ୍ରକାଶିତ ଓଡ଼ିଆ ଗ୍ରାମ୍ୟ ଗୀତ ମଧ୍ୟ ଲୋକଗୀତି ପ୍ରତି ତାଙ୍କ ଆଗ୍ରହ ପରିଚୟ ପ୍ରଦାନ କରେ। ତ ବନ୍ଧୁଗଣ, ଏଥିରୁ ଆମେ ଜାଣିପାରୁଥିବା ଯେ କେଉଁଭଳି ଭାବରେ ସେ ଲୋକଗୀତକୁ କ'ଣ କରୁଥିଲେ ନା ସଞ୍ଚୟନ କରୁଥିଲେ। କିଏ ନା ଚକ୍ରଧର ମହାପାତ୍ର। ଆଲୋଚନା କରିବା। ଲୋକ ସାହିତ୍ୟ ସଞ୍ଚୟନରେ ମନପ୍ରାଣ ନିବେଶ କରିଥିବା ଅନ୍ୟତମ ପ୍ରତିଭା ହେଉଛନ୍ତି ଲୋକରତ୍ନ କିଏ? କୁଞ୍ଜ ବିହାରୀ ଦାସ। ବାସ୍ତବିକ ଲୋକରତ୍ନ ହେଉଛନ୍ତି କିଏ? କୁଞ୍ଜ ବିହାରୀ ଦାସ। ସେ 1948 ଖ୍ରୀଷ୍ଟାବ୍ଦ ଏବଂ 1950 ଖ୍ରୀଷ୍ଟାବ୍ଦରେ ଯଥାକ୍ରମେ ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା ସଞ୍ଚୟନ ତାଙ୍କ ଲୋକ ସାହିତ୍ୟ ପ୍ରୀତି ଅଧ ବ୍ୟବସାୟୀ ଦୁଇଟି ଅମ୍ଳାନ ପୃଷ୍ଠ। ସେ କ'ଣ ଲେଖିଥିଲେ ନା ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା। କିଏ ଲେଖିଥିଲେ ନା ଆମର ରହିଲେ କିଏ ନା ଲୋକରତ୍ନ କୁଞ୍ଜ ବିହାରୀ ଦାସ। ଆଉ କ'ଣ କରିଥିଲେ ନା ଲୋକ ସାହିତ୍ୟ ପ୍ରୀତି ଅଧ ବ୍ୟବସାୟୀ ଦୁଇଟି ଅମ୍ଳାନ ପୁଷ୍ପ ଥିଲା କ'ଣ? ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା। ଭାରତ ତଥା ଭାରତ ବାହାରେ ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକଗଳ୍ପକୁ ପରିଚିତ କରାଇବା ପାଇଁ ସେ 1953 ଖ୍ରୀଷ୍ଟାବ୍ଦରେ ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ହେଲା ତାଙ୍କର ରଚିତ A Study of Odisha Folklore। ତାପରେ ସେ 1954 ଖ୍ରୀଷ୍ଟାବ୍ଦରେ ଓଡ଼ିଆ ଲୋକ ସାହିତ୍ୟ ସମ୍ପର୍କରେ ଗବେଷଣା କରି ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟକୁ PhD degree ଲାଭ କଲେ। କିଏ ସେ ନା ଲୋକରତ୍ନ କୁଞ୍ଜବିହାରୀ ଦାସ। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ଶାନ୍ତିକେତନ ଓଡ଼ିଆ ଗବେଷଣା ପରିଷଦ ଦ୍ୱାରା 1958 ଖ୍ରୀଷ୍ଟାବ୍ଦ ପ୍ରକାଶିତ ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ ଏ ଗବେଷଣା ଫଳ ଏସବୁ ବ୍ୟତୀତ ତିନି ଖଣ୍ଡରେ ପ୍ରକାଶିତ ପଲ୍ଲୀ ଗୀତ ସଞ୍ଚୟନ ଏବଂ ଓଡ଼ିଶା ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଲୋକକାହାଣୀ, ଲୋକଗଳ୍ପ ସଞ୍ଚୟନ ଇତ୍ୟାଦି ବହୁ ଲୋକ ସାହିତ୍ୟମୂଳକ ଗଳ୍ପ ଗ୍ରନ୍ଥର ସଂକଳନ ହେଉଛନ୍ତି ଡକ୍ଟର କୁଞ୍ଜବିହାରୀ ଦାସ। ତେଣୁ ଆମେ ଜାଣିଲେ କ'ଣ ନା ସେ ପ୍ରଥମେ କ'ଣ କରିଥିଲେ ନା ଚକ୍ରଧର ମହାପାତ୍ରଙ୍କ ପରେ ସେ ପ୍ରଥମେ ଲେଖିଥିଲେ ପଲ୍ଲୀ ପୁଷ୍ପ, ପଲ୍ଲୀ ଝରଣା ବୋଲିକି ଦୁଇଟା ଲୋକ ସାହିତ୍ୟ ସଞ୍ଚୟନ କଲେ ଏବଂ ଭାରତ ବାହାରେ ଲୋକମାନଙ୍କୁ ଜଣାଇବା ପାଇଁ 1953 ଖ୍ରୀଷ୍ଟାବ୍ଦରେ ସେ ଷ୍ଟଡି ଅଫ୍ ଓଡ଼ିଶା ଫୋକଲୋରକୁ ମଧ୍ୟ କ'ଣ କରିଥିଲେ ନା ଛପାଇଥିଲେ ବା ପ୍ରକାଶିତ କରିଥିଲେ। ଏବଂ 1954 ଖ୍ରୀଷ୍ଟାବ୍ଦରେ ସେ କ'ଣ କରିଥିଲେ ନା ବିଶ୍ୱ ଭାରତୀ କଲେଜରୁ କ'ଣ କଲେ ନା PhD degree ହାସଲ କଲେ ଏବଂ ବିଶ୍ୱବିଦ୍ୟାଳୟ ଶାନ୍ତିକେତନ ଓଡ଼ିଆ ଗବେଷଣା ପରିଷଦ ଦ୍ୱାରା 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହେଲା ଓଡ଼ିଆ ଲୋକଗୀତ, ଲୋକକାହାଣୀ ଏହି ଗବେଷଣା ଲବ୍ଧ ଫଳ। ଏସବୁ ବ୍ୟତୀତ ତିନି ଖଣ୍ଡରେ ସେ ଗୋଟେ ପଲ୍ଲୀ ଗୀତ ସଞ୍ଚୟନ ବୋଲିକି କରିକି ତିନି ଖଣ୍ଡ ଅଛି ପଲ୍ଲୀ ଗୀତ ସଞ୍ଚୟନ। ଏଥିରେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଏବଂ ଓଡ଼ିଆ ଲୋକକାହାଣୀ ଏବଂ ଲୋକଗୀତ ସଞ୍ଚୟନ ଇତ୍ୟାଦି ବହୁ ଲୋକ ସାହିତ୍ୟମୂଳକ ଗ୍ରନ୍ଥର ସଂକଳନ କରିଛନ୍ତି କିଏ? ଡକ୍ଟର କୁଞ୍ଜବିହାରୀ ଦାସ। ଏବଂ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ, ଅଧ୍ୟାପକ ପଠାଣି ପଟ୍ଟନାୟକ ପ୍ରମୁଖ ଓଡ଼ିଆ ସାହିତ୍ୟର ଇତିହାସକାରଙ୍କର ଏ ସମ୍ବନ୍ଧରେ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନାମାନ ସେମାନେ ରଚିତ ଓଡ଼ିଆ ସାହିତ୍ୟର ଇତିହାସରେ ମଧ୍ୟ ସ୍ଥାନ ପାଇଛି। ତ ଲୋକଗୀତ, ଲୋକକାହାଣୀ ଏବଂ ଲୋକନାଟକ ଭେଦରେ ଲୋକ ସାହିତ୍ୟ ତ୍ରିବିଧ। ତ ଲୋକଗୀତ କ'ଣ? ତ ଆମେ ଜାଣିଲେ କ'ଣ ନା ଲୋକଗୀତର ସଂଗ୍ରାହକ ମଧ୍ୟ କିଏ ଜାଣିଲେ? ଚକ୍ରଧର ମହାପାତ୍ର। ଆଉ ରହିଲେ କିଏ? ଡକ୍ଟର କୁଞ୍ଜବିହାରୀ ଦାସ ଇତ୍ୟାଦି ରହିଲେ। ଏବଂ ଅନେକ ସାହିତ୍ୟିକ ଗଣ ରହିଲେ, ଇତିହାସ ସମ୍ବନ୍ଧୀୟ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ମଧ୍ୟ ଆଣିଛନ୍ତି ଲୋକ ସାହିତ୍ୟ ବିଷୟରେ। ସେ ଯାହା ବି ହେଉ, ଏବେ ଆମେ ଜାଣିବା ଲୋକଗୀତ କ'ଣ। ତ ଏଇ ଯେଉଁ ଲୋକଗୀତ, ଲୋକକାହାଣୀ, ଲୋକନାଟକ ତିନି ଭାଗରେ, ଯେଉଁ ଲୋକ ସାହିତ୍ୟ ଲୋକ ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି ଲୋକଗୀତ, ଗୋଟିଏ ହେଉଛି ଲୋକ କାହାଣୀ, ଗୋଟିଏ ହେଉଛି ଲୋକନାଟକ, ଆହୁରି ଅଛି ଲୋକବାଦ୍ୟ, ଏଭଳି ମଧ୍ୟ ଅଛି। କିନ୍ତୁ ଆମେ ଯେ ଯେଉଁଭଳି ଦେଇଛି ସେଭଳି ଆଲୋଚନା କରିବା। ତ ବନ୍ଧୁଗଣ, ଦ୍ୱିତୀୟ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି।